हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
ଡିଅର୍ ଷ୍ଟୁଡେଣ୍ଟ, ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର ଗୋଟେ important topic, profit and loss, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳୁଛି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ମୁଁ ଟ୍ରାଏ କରିଛି ଆପଣଙ୍କୁ ଯାହା ବି ଟାଇପ୍ର କ୍ୱେଶ୍ଚନ୍ ବନୁଛି, ସବୁଯାକ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି? ଦେଖନ୍ତୁ, ପ୍ରଫିଟ୍ ଆଉ ଲସ୍ ବିଷୟରେ ଆପଣ ଉଣା ଅଧିକ ଜାଣିଥିବେ। ପ୍ରଫିଟ୍ର ଓଡ଼ିଆ ହେଉଛି କ'ଣ? ଲାଭ। ଆଉ ଲସ୍ର ଓଡ଼ିଆ ହେଉଛି କ୍ଷତି। ତା ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ଜାଣିଥିବେ ଏ ବିଷୟରେ, କ୍ରୟ ମୂଲ୍ୟ କ'ଣ, ବିକ୍ରୟ ମୂଲ୍ୟ କ'ଣ, ଲାଭ କ'ଣ, କ୍ଷତି କ'ଣ, ଅଙ୍କିତ ମୂଲ୍ୟ କ'ଣ, ଡିସକାଉଣ୍ଟ କ'ଣ। କିନ୍ତୁ ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଆପଣଙ୍କର ରିଭିଜନ୍ ହେଇଯିବ। ଦେଖନ୍ତୁ, କ୍ରୟ ମୂଲ୍ୟ କେତେବେଳେ କହିଥାଉ ଆମେ? ଯେତେବେଳେ ଗୋଟିଏ ଜିନିଷ ଆମେ କିଣିଥାଉ, ଯେତେ ଟଙ୍କା ଦେଇ କିଣିଥାଉ, ତାକୁ ଆମେ କହିଥାଉ କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ ବା ସିପି। ଠିକ୍ ଅଛି? ଇଂରାଜୀରେ ଆପଣ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ମନେ ରଖନ୍ତୁ, କ୍ରୟ ମୂଲ୍ୟକୁ ଆମେ କହିଥାଉ କଷ୍ଟ ପ୍ରାଇସ୍ ଆଉ ବିକ୍ରୟ ମୂଲ୍ୟକୁ କହିଥାଉ ସେଲିଂ ପ୍ରାଇସ୍। ଯଦି ଆପଣ ଗୋଟେ ମୋବାଇଲ 1000 ଟଙ୍କା ଦେଇ କିଣିଲେ, ସେଟା ହେଇଯିବ ଆପଣ କଷ୍ଟ ପ୍ରାଇସ୍। ମୋବାଇଲର କଷ୍ଟ ପ୍ରାଇସ୍ କେତେ? 1000 ଟଙ୍କା। ତାକୁ ଯଦି ଆପଣ 6 ମାସ ୟୁଜ୍ କରିବେ, ତାକୁ ବିକିଦେବେ 700 ଟଙ୍କାରେ, ସେଟା ହେଇଯିବ ଆପଣଙ୍କ ସେଲିଂ ପ୍ରାଇସ୍। ତାକୁ ଯେତେ ଟଙ୍କାରେ ଆମେ ବିକିବା, ସେଟା ହେଇଯିବ ଆପଣଙ୍କ ସେଲିଂ ପ୍ରାଇସ୍। ଠିକ୍ ଅଛି? ତାପରେ ଲାଭ ମାନେ କ'ଣ? ପ୍ରଫିଟ୍। ଲାଭର ଇଂଲିଶ ମିନିଂ ହେଉଛି ପ୍ରଫିଟ୍ ଆଉ କ୍ଷତିର ହେଉଛି ଲସ୍। ଆପଣ ପ୍ରଫିଟ୍ କେତେବେଳେ ହେବେ? ଯଦି ଆପଣ ଗୋଟେ ଜିନିଷ 1000 ଟଙ୍କାରେ କିଣିକି ଯଦି ଆପଣ 1500 ଟଙ୍କା ବିକୁଛନ୍ତି, ଆପଣଙ୍କ ଲାଭ ରହୁଛନ୍ତି। ଯଦି ଆପଣ ଗୋଟେ ଜିନିଷ 1000 ଟଙ୍କାରେ କିଣି ଯଦି ତାକୁ ଆପଣ 800 ଟଙ୍କାରେ ବିକୁଛନ୍ତି, ଆପଣଙ୍କର କ୍ଷତି ହେଉଛି। ବୁଝିହେଲା ପ୍ରଫିଟ୍ କ'ଣ ଆଉ କ୍ଷତି କ'ଣ? ବୁଝିହେଲା? ଯେତେବେଳେ ଆପଣଙ୍କର ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟଠୁ ଅଧିକା ହେବ, ସେତେବେଳେ ଆପଣଙ୍କର କ'ଣ ହେବ? ଲାଭ ହେବ। ଆଉ ଯେତେବେଳେ କ୍ଷତି କେତେବେଳେ ହେବ? ଯେତେବେଳେ ଆପଣ କ୍ରୟ ମୂଲ୍ୟ କ'ଣ ହେବ, ବିକ୍ରୟ ମୂଲ୍ୟଠୁ ଅଧିକ ହେବ, ସେ ଟାଇମ୍ରେ ଆପଣଙ୍କର କ'ଣ ହେବ? କ୍ଷତି ହେଇଯିବ। ବୁଝିହେଲା? ଅଙ୍କିତ ମୂଲ୍ୟ କ'ଣ? ଅଙ୍କିତ ମୂଲ୍ୟ ହେଉଛି ଯେଉଁ ପ୍ରଡ଼କ୍ଟ ଆପଣ ଥାଏ ନା, ପ୍ରଡ଼କ୍ଟ ଯେଉଁ ଲେଖାଯାଇଥାଏ ଆପଣଙ୍କ ଏମ୍ଆର୍ପି, ସେଟା ହେଉଛି ଆପଣଙ୍କର ଅଙ୍କିତ ମୂଲ୍ୟ। ଆଉ ଡିସକାଉଣ୍ଟ ବିଷୟରେ ଆପଣ ଜାଣିଥିବେ, ଆପଣ ଦୋକାନ ସବୁ ଯାଇଥିବେ, ଡିସକାଉଣ୍ଟ କେମିତି ହୋଇଥାଏ। ବୁଝିହେଲା? ଦେଖନ୍ତୁ, ଏଇଟା ଲାଭ ଆଉ କ୍ଷତି ବିଷୟରେ ଲେଖାଯାଇଛି। ଠିକ୍ ଅଛି? ଯେତେବେଳେ ଆପଣଙ୍କର ବିକ୍ରୟ ମୂଲ୍ୟ କ'ଣ ହେବ, ଅଧିକା ହେବ କ୍ରୟ ମୂଲ୍ୟଠୁ, ସେଟା ହେଇଯିବ ଆପଣ କ'ଣ? ଲାଭ ହେବ। ଆଉ ଯେତେବେଳେ କ୍ଷତି କେତେ ହେବ? ଯେତେବେଳେ ଆପଣ କ୍ରୟ ମୂଲ୍ୟ ଅଧିକା ହେବ କିନ୍ତୁ ବିକ୍ରୟ ମୂଲ୍ୟ କମ୍ ହେବ, ସେ ଟାଇମ୍ରେ ଆପଣ କ୍ଷତି ହୋଇଥାଏ। ବୁଝିହେଲା? ଦେଖନ୍ତୁ, ଆପଣ ଜାଣିପାରିବେ, ମୁଁ ଉଦାହରଣ ଦେଇଦେଇଛି। ଯଦି ଆପଣଙ୍କ ସିପି ମାନେ କଷ୍ଟ ପ୍ରାଇସ୍, କିଣା ମୂଲ୍ୟ, ଆଉ ଏସ୍ପି ମାନେ ବିକା ମୂଲ୍ୟ। ଆପଣଙ୍କର ଇଂରାଜୀରେ କ୍ୱେଶ୍ଚନ୍ ଆସିବ ଆଉ ସେସବୁ କ୍ୱେଶ୍ଚନ୍ ଆପଣଙ୍କୁ ସେଥିପାଇଁ ମନେ ରଖନ୍ତୁ, କ୍ରୟ ମୂଲ୍ୟ ଆସିବନି, ଆପଣଙ୍କୁ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଆସିବ ଏକ୍ଜାମ୍ରେ। ଦେଖନ୍ତୁ, ଯଦି 100 ଟଙ୍କା ଦେଇକି ଯଦି ଆପଣ କିଣିଛନ୍ତି, ତାକୁ 180 ଟଙ୍କା ବିକିଲେ ଆପଣ କେତେ ଟଙ୍କା ଲାଭ ହେଲା? 80 ଟଙ୍କା ଲାଭ ହେଲା। 80 ଟଙ୍କା ଲାଭ ହେବ। 100 ଟଙ୍କା ଯଦି ଦେଇଛନ୍ତି କିଣିକି, ଆଉ ତାପରେ 100 ଟଙ୍କା ବିକିବେ, ଆପଣଙ୍କ ଲାଭ କେତେ ହେବ? କୌଣସି ଲାଭ ହେବ ନାହିଁ, କୌଣସି କ୍ଷତି ହେବ ନାହିଁ, ମାନେ ଜିରୋ ଲାଭ, ଜିରୋ କ୍ଷତି। ବୁଝିହେଲା? ତାପରେ ଦେଖନ୍ତୁ, 100 ଟଙ୍କା ଗୋଟେ ଜିନିଷ କିଣିଛନ୍ତି, ତାକୁ ଆପଣ ବିକିଲେ 80 ଟଙ୍କାରେ, ଆପଣ କେତେ ଟଙ୍କା କ୍ଷତି ହେଲା? 20 ଟଙ୍କା କ୍ଷତି ହେଲା। ଏଇଟା ଆପଣଙ୍କର ପୁରା ଫଣ୍ଡାମେଣ୍ଟାଲ ବୁଝିପାରୁଥିବେ ଏଇଟା। ତାପରେ ଦେଖ, ଏମ୍ଆର୍ପି ପ୍ରାଇସ୍ କ'ଣ? ଯେଉଁ ପ୍ରଡ଼କ୍ଟରେ ଲେଖାଯାଇଥିବା ପ୍ରାଇସ୍କୁ ଆମେ ଏମ୍ଆର୍ପି ପ୍ରାଇସ୍ କହିଥାଉ। ଠିକ୍ ଅଛି? ଯେଉଁ ପ୍ରଡ଼କ୍ଟ ଉପରେ ଲେଖାଯାଇଥାଏ ଆପଣଙ୍କ ଏମ୍ଆର୍ପି ଲେଖାଯାଇଥାଏ, ସେଟା ହେଇଯିବ ଆପଣଙ୍କର ଏମ୍ଆର୍ପି ପ୍ରାଇସ୍। ତାପରେ ଡିସକାଉଣ୍ଟ କ'ଣ? ଆପଣ ଜାଣିଥିବେ ଡିସକାଉଣ୍ଟ କ'ଣ, ଯେଉଁ ଦୋକାନରେ ଡିସକାଉଣ୍ଟ ଦିଆଯାଇଥାଏ। ଯଦି ଆପଣଙ୍କର 20% ଡିସକାଉଣ୍ଟ ଅଛି, ଠିକ୍ ଅଛି, ମୁଁ କହିଦେଉଛି ଆପଣଙ୍କୁ ଟିକେ, ଯଦି ଆପଣ 20% ଡିସକାଉଣ୍ଟ ଅଛି କୌଣସି ଜିନିଷ ଉପରେ, ଆପଣ ଯଦି 100 ଟଙ୍କାର ଯେଉଁ ଜିନିଷ ଆଣିଲେ, ଆପଣଙ୍କୁ 80 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି? 20% ଡିସକାଉଣ୍ଟ ହେଇଯିବ, ସେଟା ହେଉଛି ଡିସକାଉଣ୍ଟ। ଦେଖନ୍ତୁ, କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚାହୁଁଛନ୍ତି ମ୍ୟାଥ୍ ଟ୍ରିକ୍ ବହି କିଣିବା ପାଇଁ, ଯେଉଁଟାକି ଆପଣ ଇଂଲିଶ ଲାଙ୍ଗୁଏଜ୍ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଲେଖାଯାଇଛି, ଆପଣ ୟାକୁ ବାଏ କରିପାରିବେ। ବହୁତ ହେଲ୍ପଫୁଲ୍ କରିବ। Railway exam, NTPC exam, OSSC exam, OSF, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ ଏଇ ବହି, ଯେଉଁଟାକି ଆପଣଙ୍କ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍ ଲେଖା ହେଇଛି। ପୁରା ଟ୍ରିକ୍ ଅନୁଯାୟୀ ପାଇବେ ଆଉ ଏଇ ବହିରେ ଆପଣଙ୍କୁ ସବୁ କିଛି ନୋଟ୍ସ ମିଳିପାରିବ। ଠିକ୍ ଅଛି? ଦେଖିପାରିବେ ଆପଣ, ସବୁ କିଛି ଅଛି ଏଠି: percentage, ratio, proportion, average, partnership, profit loss, simple interest, compound interest, ସବୁକିଛି ଆପଣଙ୍କୁ ନୋଟ୍ସ ମିଳିପାରିବ ଏଇ ବହିରେ। ଆଉ ଯାହା ବି କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ ନା, ଏଇ ବହିରେ ଆପଣଙ୍କୁ ସବୁ ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ୟାକୁ ଆପଣ ବାଏ କରିନିଅନ୍ତୁ ଆଉ ଘରେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ 30 ମାର୍କରୁ ଅବଭିୟସଲି 20 ମାର୍କ ଏଇ ବହିରୁ ହିଁ ଆସିବ। ସେଥିପାଇଁ ୟାକୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ନା, ବାଏ କରିନିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କୁ। ସବୁକିଛି ଆପଣ ଦେଖିପାରୁଥିବେ, ଓଡ଼ିଆ ଆଉ ଇଂଲିଶ ବୋଥରେ ଲେଖାଯାଇଛି। ଠିକ୍ ଅଛି? ଟ୍ରିକ୍ ଅନୁଯାୟୀ ଆପଣ ଗୋଟେ ସେକେଣ୍ଡରୁ 2 ସେକେଣ୍ଡ ମାଧ୍ୟମରେ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ୟାକୁ ବାଏ କରିନିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ ଏକ୍ଜାମ୍ ପାଇଁ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ଆପଣଙ୍କୁ, ନହେଲେ ଆପଣ ଭିଜିଟ୍ କରିକି ମଧ୍ୟ ବାଏ କରିପାରିବେ। digitalodishaedu.com ଏଇ ୱେବସାଇଟ୍ ଭିଜିଟ୍ କରି ଆପଣ ଉପରେ ଉପରେ ଗୋଟେ ବ୍ୟାନର ମିଳିଯିବ, ସେ ବ୍ୟାନରରେ କ୍ଲିକ୍ କରିକି ୟାକୁ ବାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା।
ଏଇଟା ହେଉଛି type 1 number question. Type 1 question. ମୁଁ ଆପଣଙ୍କୁ 30 ଟାଇପ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି, 30 ଟାଇପ୍ର କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି। ଆଉ ଯଦି ଗୋଟେ ଭିଡ଼ିଓ ନହେଲା, ଆପଣ ଦୁଇ ତିନିଟା ଭିଡ଼ିଓ ଆସିବ, ସବୁଯାକ ଦେଖିନେବେ। ଆଉ 30ଟା ଟାଇପ୍ର କ୍ୱେଶ୍ଚନ୍ ଦେଖିଲା ପରେ ଯେକୌଣସି କ୍ୱେଶ୍ଚନ୍ ଆସୁ, ମୁଁ ଗ୍ୟାରେଣ୍ଟି କରୁଛି ଆପଣଙ୍କୁ ଏକ୍ଜାମ୍ରେ 100% ଠିକ୍ ହେବ ଆପଣଙ୍କର ଏକ୍ଜାମ୍ କ୍ୱେଶ୍ଚନ୍। ଆଉ ଆପଣଙ୍କୁ ପୁରା ତିନିଟାରୁ ତିନିଟା କ୍ୱେଶ୍ଚନ୍ ସିଓର ପାଇବେ। ଠିକ୍ ଅଛି, ସେଥିପାଇଁ ସବୁଯାକ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? By buying an article for ₹2000 and resell it for ₹1200, then what is his percentage profit or loss? Question ବୁଝିପାରୁଥିବେ ଆପଣ। ମୁଁ ଆପଣ ବୁଝିପାରିବା ପାଇଁ ଓଡ଼ିଆ ଓ ଇଂଲିଶ ଦୁଇଟା ଲେଖିଛି। କୌଣସି ଏକ ଆର୍ଟିକଲକୁ ଯଦି ଆପଣ 2000 ଟଙ୍କାରେ କିଣି ପୁଣି ତାକୁ 1200 ଟଙ୍କାରେ ବିକ୍ରୟ କଲେ ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ଆପଣଙ୍କୁ କ୍ୱେଶ୍ଚନ୍ ଆସିବନି କେତେ ଟଙ୍କା ଲାଭ ହେଲା କି କେତେ ଟଙ୍କା କ୍ଷତି ହେଲା, କ୍ୱେଶ୍ଚନ୍ ଏମିତି ଆସିବନି। ବହୁତ ସାଦା କ୍ୱେଶ୍ଚନ୍ ହେଇଯିବ। ଆପଣଙ୍କୁ ଆସିବ କ'ଣ ନା ଲାଭ ବା କ୍ଷତିର ପରସେଣ୍ଟେଜ୍ ଜ୍ଞାତ କର। ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆପଣ କେମିତି ସଲ୍ଭ କରିବେ? ଦେଖନ୍ତୁ, ଯଦି ଆପଣ ଗୋଟେ ଆର୍ଟିକଲ 2000 ଟଙ୍କାରେ କିଣି ତାକୁ ଆପଣ ଯଦି 1200 ଟଙ୍କାରେ ସେଲ୍ କଲେ, ବିକ୍ରୟ କଲେ, ଆପଣଙ୍କର ଲାଭ ହେଉଛି ନା କ୍ଷତି ହେଉଛି? ଆପଣ ଜାଣିପାରୁଥିବେ କ୍ୱେଶ୍ଚନ୍ରୁ ଆପଣ କ୍ଷତି ହେଉଛି। କେତେ ଟଙ୍କା କ୍ଷତି ହେଉଛି ନା 20,000ରୁ ଯଦି ଆପଣ 1200 ଟଙ୍କା ମାଇନସ୍ କରିଦେବେ, ଆପଣଙ୍କର 800 ଟଙ୍କା କ୍ଷତି ହେଉଛି। ଠିକ୍ ଅଛି, 800 ଟଙ୍କା କ୍ଷତି ହେଉଛି। ଆମେ କ୍ଷତିର ପରସେଣ୍ଟେଜ୍ କେମିତି କାଢ଼ିବା? ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, 2000 ଟଙ୍କା ଆପଣ କ୍ରୟ ମୂଲ୍ୟ ହେଇଛି, ମାନେ ଆପଣ କେତେ ଟଙ୍କା ବିକ୍ରୟ କଲେ? 1200 ଟଙ୍କା। ବୋଲେ ଆପଣଙ୍କ କ୍ଷତି କେତେ ହେଲା? 800 ଟଙ୍କା କ୍ଷତି ହେଲା। ଠିକ୍ ଅଛି, ଫର୍ମୁଲା ଦେଖନ୍ତୁ, ଫର୍ମୁଲା ମନେ ରଖନ୍ତୁ। ଏଇ ଫର୍ମୁଲା ଆପଣଙ୍କ ସବୁଠି ଆପ୍ଲାଏ ହେବ। ଯେତେବେଳେ ପରସେଣ୍ଟେଜ୍ ମାଗିବ ଲାଭ କିମ୍ବା କ୍ଷତିର, ଆପଣଙ୍କୁ ଏଇ ଫର୍ମୁଲା ଲଗାଇବେ। ଆପଣଙ୍କ ଲାଭ ହେଉ କିମ୍ବା କ୍ଷତି ହେଉ, ସମାନ ଫର୍ମୁଲା ରହିବ। କ'ଣ କରିବେ? ଆପଣଙ୍କ ଲାଭ ହେଉ କିମ୍ବା କ୍ଷତି ହେଉ, ଉପରେ ଲେଖିବେ, ତା ସହିତ ତାକୁ ହରଣ କରିବେ। କେଉଁଥିରେ ନା କ୍ରୟ ମୂଲ୍ୟରେ। ଯେତେ ବି ଆପଣଙ୍କ କ୍ରୟ ମୂଲ୍ୟ ଥିବ, ତାକୁ ହରଣ କରିବେ, ଇଣ୍ଟୁ 100 କରିଦେବେ। ଇଣ୍ଟୁ 100 କ'ଣ ପାଇଁ? ଆପଣଙ୍କର ଯେଉଁ ପରସେଣ୍ଟେଜ୍ ମାଗୁ, ସେଥିପାଇଁ 100 ଗୁଣନ କରିବେ। ଠିକ୍ ଅଛି, ଦେଖନ୍ତୁ, ଲାଭ ଓ କ୍ଷତିର ପରସେଣ୍ଟେଜ୍ କ'ଣ? ଲାଭ କିମ୍ବା କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଏଇଟା ଯେଉଁ ଅଛି ଆପଣଙ୍କ ଫର୍ମୁଲା, ମନେ ରଖିଦିଅନ୍ତୁ। ସାଧା ଫର୍ମୁଲା, କିଛି ବଡ଼ କଥା ନୁହେଁ। ଯେତେବେଳେ ଆପଣଙ୍କ ଲାଭ ଆସିଲେ ଉପରେ ଲାଭ କରିଦେବେ, ତା ତଳେ ଆପଣ ଯେତେ କ୍ରୟ ମୂଲ୍ୟ ଥିବ ସେତେବେଳେ କ୍ରୟ ମୂଲ୍ୟ କରିଦେବେ, ଇଣ୍ଟୁ 100 କରିଦେବେ। କେତେବେଳେ ବି ମଧ୍ୟ ବିକ୍ରୟ ମୂଲ୍ୟକୁ ଯିବେ ନାହିଁ। ବିକ୍ରୟ ମୂଲ୍ୟ କେତେବେଳେ ମଧ୍ୟ ହେବ ନାହିଁ। ସବୁବେଳେ ବି ଯାହା ବି ଲାଭ କ୍ଷତି ହେବ, ସବୁ କ୍ରୟ ମୂଲ୍ୟରେ ହୋଇଥାଏ। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣ କେତେ ଟଙ୍କା ହେଇଛି? ଏଠି ଆପଣଙ୍କର 800 ଟଙ୍କା କ୍ଷତି ହେଇଛି। କ'ଣ କରିବେ? 800 ବାଇ କେତେ କରିବେ? କ୍ରୟ ମୂଲ୍ୟ କେତେ? 2000 ଟଙ୍କା। ଦେଖନ୍ତୁ, ଲେଖିବେ 800 ବାଇ 2000 ଇଣ୍ଟୁ 100। ଠିକ୍ ଅଛି, 800 ଟଙ୍କା କ୍ଷତି ହେଲା, 800 ବାଇ 2000। 2000 କ'ଣ ପାଇଁ? ଏଇଟା ହେଉଛି ଆପଣ କ୍ରୟ ମୂଲ୍ୟ, 2000 ଟଙ୍କାରେ କିଣିଥିଲେ ଆପଣ। କେତେବେଳେ ବିକ୍ରୟ ମୂଲ୍ୟ ଏଠି ଲେଖିବେନି, ଇଣ୍ଟୁ 100 କରିଦେବେ। ଯଦି ଆମେ କାଟିବା, ଏହାକୁ କଟା ବଛା କରିବା, କେତେ ହେବ? ଦେଖନ୍ତୁ, ଆପଣଙ୍କର ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କଟିଗଲା। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ ହେବ। ଏହାକୁ ଯଦି କାଟିବା, 8 ଯଦି କାଟିବା 2 ହେବ, ଆଉ ଯଦି 20 କାଟିବା କେତେ ହେବ? ଏଇଟା ହେବ 5 ହେଇଯିବ, 5 20। ଦେଖ, ତାପରେ କ'ଣ ହେବ? ଏଇ 5 ଯଦି ଆମେ କାଟିବା 100ରେ କେତେ ହେବ? 20 ହେବ। 20 ଦୁଗୁଣା କେତେ? ଆନ୍ସର୍ ହେବ 40, 40% କ୍ଷତି, 40% କ୍ଷତି। ବୁଝିହେଲା ଆପଣଙ୍କୁ? ବହୁତ ସହଜ। ଖାଲି ଆପଣଙ୍କୁ ମୁଁ ବୁଝେଇବା ପାଇଁ ଏଇସବୁ ମୁଁ ଯେଉଁ ଏତେ ବଡ଼ କରିଛି, ନହେଲେ ଆପଣ ଗୋଟେ ସେକେଣ୍ଡ 2 ସେକେଣ୍ଡ କ୍ୱେଶ୍ଚନ୍ ସଲ୍ଭ କରିପାରିବେ, କିଛି କଥା ନାହିଁ। କ୍ୱେଶ୍ଚନ୍କୁ ଦେଖିଦେଲେ ଆପଣଙ୍କର ଆନ୍ସର୍ ହେଇଯିବ। ଠିକ୍ ଅଛି, ମାତ୍ର 2 ସେକେଣ୍ଡ 3 ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ଲାଗିବ। ଖାଲି ଆପଣ ବୁଝିବା ପାଇଁ ମୁଁ ଆପଣଙ୍କୁ ଏତେ ଲମ୍ବା କରିଛି। ଠିକ୍ ଅଛି, ଦେଖନ୍ତୁ, ଲାଇକ୍ ପାଇଁ କୌଣସି କଞ୍ଜୁସ କରିବେନି, ପ୍ଲିଜ୍ ଗୋଟିଏ ଲାଇକ୍ ପ୍ରୋଭାଇଡ଼ କରିଦେବେ। ଠିକ୍ ଅଛି, ଲାଇକ୍ ଗୋଟେ ଦେଇଦେବେ। ଆଉ ଲାଇକ୍ଟା ହେଉଛି ସମ୍ପୂର୍ଣ୍ଣ ଫ୍ରି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଆପଣ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ ଆଉ ଆପଣ ଡେଲି ମଧ୍ୟ କ୍ଲାସ୍ ନେଇପାରିବେ। ଆଉ ଏଇଟା ହେଉଛି NTPC exam ପାଇଁ ମୁଁ ଟେଷ୍ଟ ଚଲାଇଛି। ଆପଣଙ୍କୁ ଯାହା ବି ଡେଲି ଆପଣଙ୍କୁ ମୁଁ ଗୋଟେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି ମ୍ୟାଥମେଟିକ୍ସର। ଠିକ୍ ଅଛି, ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। By buying a product for Rs 10,000, then resell it for 10,800, then what is his percentage profit or loss? Same type of question, ଖାଲି ସିର୍ଫ ଆପଣଙ୍କୁ ଆଉ ଥରେ ମୁଁ ରିଭ୍ୟୁ କରିବା ପାଇଁ ଆପଣଙ୍କୁ ବତେଇ ଦେଇଛି। ଦେଖନ୍ତୁ, କୌଣସି ଏକ ବସ୍ତୁକୁ 10,000 ଟଙ୍କାରେ କିଣି 10,800 ଟଙ୍କାରେ ବିକ୍ରୟ କଲେ ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ସେ ସେମ୍ ଟାଇପ୍ର କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍କୁ ଆପଣ ଲେଖି ନିଅନ୍ତୁ ଖାତାରେ। ଠିକ୍ ଅଛି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ସିର୍ଫ ଆପଣଙ୍କର ଭ୍ୟାଲୁ ଚେଞ୍ଜ ହେଉଛି। ଏଠି ଆପଣଙ୍କୁ 2000 ଦେଇଦେବ, ଏଠି ଆପଣଙ୍କୁ 10,000 ଦେଇଦେବ, ସିର୍ଫ ଭ୍ୟାଲୁ ଚେଞ୍ଜ ହେବ, କିନ୍ତୁ ସେମ୍ ଟାଇପ୍ର କ୍ୱେଶ୍ଚନ୍। ଦେଖନ୍ତୁ, ଆପଣ ସିପି କେତେ? ସିପି ଆପଣଙ୍କ 10,000 ଟଙ୍କା। ଏସ୍ପି କେତେ? 10,800 ଟଙ୍କା। ଆପଣ ଲାଭ କେତେ ହେଲା? ଲାଭ କିମ୍ବା କ୍ଷତି କେତେ ହେଲା? ଆପଣଙ୍କର 800 ଟଙ୍କା ଲାଭ ହେଲା। କେମିତି? ମାନେ 10,000 ଟଙ୍କା ଆପଣ କିଣିଥିଲେ, 10,800 ଟଙ୍କାରେ ବିକ୍ରୟ କଲେ, ମାନେ ଆପଣଙ୍କର 800 ଟଙ୍କା ଲାଭ ହେଲା।
ବୋଲେ କ'ଣ କରିବେ? ମୁଁ ଆପଣଙ୍କୁ ସୂତ୍ର କ'ଣ କହିଥିଲି ପରସେଣ୍ଟେଜ କାଢ଼ିବା ପାଇଁ? ଲାଭ କିମ୍ବା କ୍ଷତି ବାଏ ଆପଣଙ୍କ କ୍ରୟ ମୂଲ୍ୟ ଇଣ୍ଟୁ 100। ମାନେ କ'ଣ କରିବେ? 800 ବାଏ କେତେ? 800 ବାଏ ଆପଣଙ୍କ କ୍ରୟ ମୂଲ୍ୟ କେତେ? 10,000। 10,000 ଇଣ୍ଟୁ କେତେ? 100 କରିଦେବେ। ବୁଝିଲା? ଆପଣ ତାକୁ କରାହେଇଛି ଏଠି ଦେଖନ୍ତୁ, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାପରେ ଦେଖନ୍ତୁ କ'ଣ ହେବ ଆପଣଙ୍କ 800ରୁ 800 ବାଇ 10,000 ଇଣ୍ଟୁ 100। କେମିତି କାଟିବେ ଦେଖନ୍ତୁ, ଏଇ ଜିରୋକୁ ଏଇ ଜିରୋ କାଟିବ, ଠିକ୍ ଅଛି। ତାପରେ ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କଟିଯିବ, ମାନେ କେତେ ହେବ ଆପଣଙ୍କର? 8 ଆନ୍ସର୍ ହେବ 8। ବୁଝିଲା? 8% ଲାଭ ହେବ। ବୁଝିଲା? ଆପଣଙ୍କୁ ବହୁତ ସାଦା କ୍ୱେଶ୍ଚନ୍, ସିର୍ଫ ଆପଣଙ୍କୁ ମାଇଣ୍ଡ ଲଗାଇବାର ଅଛି ଆଉ ଠିକ୍ ଆପଣ ଭିଡ଼ିଓକୁ ଦେଖିବାର ଅଛି ମଧ୍ୟ, ଠିକ୍ ଅଛି। ତାପରେ ଦେଖନ୍ତୁ next question, type number second, ଠିକ୍ ଅଛି। ଏଇଟା ହେଉଛି type number second. If any of a product cost price and selling price ratio is 40:50, then what is his percentage profit or loss? ଦେଖନ୍ତୁ, କୌଣସି ବସ୍ତୁର କ୍ରୟ ମୂଲ୍ୟ ତଥା ବିକ୍ରୟ ମୂଲ୍ୟର ଅନୁପାତ 40:50 ହେଲେ ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ଦେଖନ୍ତୁ, କ୍ୱେଶ୍ଚନ୍ ଟିକେ ଚେଞ୍ଜ ହେଇଛି ଏଠି। ଆପଣ ଦେଇଛି କ'ଣ? କୌଣସି ବସ୍ତୁର କ୍ରୟ ମୂଲ୍ୟ ତଥା ବିକ୍ରୟ ମୂଲ୍ୟର ଅନୁପାତ 40:50 ହେଲେ ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ଏଇ କ୍ୱେଶ୍ଚନ୍ ବହୁତ ସାଧା, କେମିତି କରିବେ ଦେଖନ୍ତୁ। କ'ଣ ଦେଇଛି ଆପଣଙ୍କୁ? କ୍ରୟ ମୂଲ୍ୟ ଦେଇ 40 ଆଉ ବିକ୍ରୟ ମୂଲ୍ୟ ଦେଇ 50। ମାନେ ଆପଣ ଇନଷ୍ଟିଚ୍ୟୁଟ୍ ଦେଇଥିଲେ ବି କିଛି କଥା ନାହିଁ। ଆପଣଙ୍କୁ କ୍ରୟ ମୂଲ୍ୟ ତଥା ବିକ୍ରୟ ମୂଲ୍ୟ ଦେଇଛି ମାନେ, ଅନୁପାତ ଦେଇଛି ମାନେ 40 ହେବ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ହେବ 50, ଠିକ୍ ଅଛି। ଦେଖନ୍ତୁ, 40 ଟଙ୍କା ଯଦି ଆପଣ କ୍ରୟ ମୂଲ୍ୟ ହେଲା, ବିକ୍ରୟ ମୂଲ୍ୟ ଯଦି 50 ଟଙ୍କା ହେଲା, ଆପଣଙ୍କର ଲାଭ ହେଲା ନା କ୍ଷତି ହେଲା? ଆପଣଙ୍କ ଲାଭ ହେଲା। କେତେ ଟଙ୍କା ଲାଭ ହେଲା ନା 40ରୁ 50 କେତେ? 10 ଟଙ୍କା ଲାଭ ହେଲା। ବୋଲେ ଆପଣଙ୍କର ପରସେଣ୍ଟେଜ କେମିତି କାଢ଼ିବେ ଦେଖନ୍ତୁ, ଲାଭ କେତେ? 10। ତାପରେ କ୍ରୟ ମୂଲ୍ୟ କେତେ? 40 ଇଣ୍ଟୁ 100। ବୁଝିଲା? ତାପରେ କ'ଣ କରିବେ? ଏଇ ଶୂନକୁ ସେ ଶୂନ କାଟିଗଲେ 100ରୁ କେତେ? 100କୁ 4 କାଟିବେ, କେତେ ହେବ ଆପଣଙ୍କର? 25 ହେଇଯିବ। 25% ହେବ ରାଇଟ୍ ଆନ୍ସର୍। ବୁଝିଲା? 25% କ'ଣ ହେବ? ଲାଭ ହେବ। ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ବନୁଛି, ସିର୍ଫ ଆପଣଙ୍କୁ ଏଠି ଭ୍ୟାଲୁ ଚେଞ୍ଜ କରିଦେବ। ଏଠି ଦେଇଦେବ 100 ଦେଇଦେବ, ଏଠି ଦେଇଦେବ ଆପଣ 200 ଦେଇଦେବ। ଠିକ୍ ଅଛି। କ'ଣ କରିବେ? ଆପଣଙ୍କୁ ସେଇ ଟାଇପ୍ କ୍ୱେଶ୍ଚନ୍ କରିବେ। ବୁଝିହେଲା? ତାପରେ ଦେଖନ୍ତୁ, ଆପଣ ବୁଝିପାରୁଥିବେ, ମୁଁ କରିଦେଇଛି। ଦେଖନ୍ତୁ, 10 ବାଇ 40 ଇଣ୍ଟୁ 100, 25% ଲାଭ ହେବ। କେମିତି କାଟିବେ? ଆପଣ କାଟି ଜାଣିଥିବେ। ଦେଖନ୍ତୁ, ଏଇ ଶୂନକୁ ଶୂନ କଟିଯିବ। ତାପରେ 100କୁ 4 କାଟିଲେ କେତେ ହେବ? 25% ହେବ ରାଇଟ୍ ଆନ୍ସର୍। 25% ହେବ ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖନ୍ତୁ ଟାଇପ୍ ନମ୍ବର 3 ଦେଖନ୍ତୁ। If a product cost price is 90% of selling price, if a product cost price is 90% of selling price, then what is his percentage of profit and loss? ଦେଖନ୍ତୁ, କ୍ୱେଶ୍ଚନ୍ ଓଡ଼ିଆରେ କହିଦେଉଛି। କୌଣସି ବସ୍ତୁର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର 90% ହେଲେ ତାହେଲେ ଲାଭ ବା ତଥା କ୍ଷତି ଜ୍ଞାତ କର। କୌଣସି ବସ୍ତୁର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର 90% ହେଲେ ତାହେଲେ ଲାଭ ବା କ୍ଷତିର ପରସେଣ୍ଟେଜ ଜ୍ଞାତ କର। ଠିକ୍ ଅଛି। ଯଦି ଗୋଟେ କ୍ରୟ ମୂଲ୍ୟର ବିକ୍ରୟ ମୂଲ୍ୟର କେତେ ହେବ? 90% ହେବ। ଦେଖନ୍ତୁ କେମିତି କରିବେ କ୍ୱେଶ୍ଚନ୍କୁ। ଦେଖନ୍ତୁ, 90%, ବିକ୍ରୟ ମୂଲ୍ୟର 90% କିଏ? କ୍ରୟ ମୂଲ୍ୟ। ମାନେ 90% ହେବ, ଆପଣଙ୍କର ବିକ୍ରୟ ମୂଲ୍ୟ କେତେ ହେବ? ଅବଭିୟସଲି 100 ହେବ, କାହିଁକି ପରସେଣ୍ଟ ଦେଇଛି। ବୁଝିହେଲା? ବୋଲେ କେତେ ଟଙ୍କା ଆପଣଙ୍କର ଲାଭ ହେଲା ନା କ୍ଷତି ହେଲା? ଆପଣଙ୍କର ଲାଭ ହେଲା। କେତେ ଟଙ୍କା ଲାଭ ହେଲା? 10 ଟଙ୍କା ଲାଭ ହେଲା। ତାପରେ କ'ଣ କରିବେ? ପରସେଣ୍ଟେଜ ପାଇଁ ଆପଣ କ୍ରୟ ମୂଲ୍ୟ 90 କରିଦେବେ, ତାପରେ ଇଣ୍ଟୁ 100 କରିଦେବେ। କେତେ ଆପଣ ଜିରୋ ଜିରୋ କଟିଗଲା। ତାପରେ 100ରୁ ଯଦି ଆପଣ 9କୁ ହରଣ କରିବେ, କେତେ ହେବ ଆପଣଙ୍କର? 11 9 99 1। ଠିକ୍ ଅଛି। କେତେ ହେବ ଆନ୍ସର୍ ଆପଣଙ୍କର? 11 1/9, ଏଇଟା ହେଇଯିବ ଆନ୍ସର୍। ବୁଝିପାରୁଛନ୍ତି? କୌଣସି ବସ୍ତୁର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ 90% ହେଲେ ତାହେଲେ ଲାଭ ବା କ୍ଷତି ଜ୍ଞାତ କର। ଠିକ୍ ଅଛି। ଏଇ କ୍ୱେଶ୍ଚନ୍ ଆପଣ ଏମିତି ସଲ୍ଭ କରିବେ। ଦେଖନ୍ତୁ, କରାହେଇଛି 10 ବାଇ 90 ଇଣ୍ଟୁ 100, ମାନେ ଜିରୋ ଜିରୋ କଟିଗଲା। ଆପଣ 100ରୁ 9 କଟିଲେ କେତେ ହେବ ଆପଣଙ୍କର? 100 by 9 equal to 9, 11 9 99, 1 by କେତେ? ୱେଟ୍ ପ୍ଲସ୍ ହେଇଯିବ 100 ବାଇ 9। ଏଇଟା ହେବ ରାଇଟ୍ ଆନ୍ସର୍। କେତେ ଲାଭ ହେବ? ଏତିକି ପରସେଣ୍ଟ ଲାଭ ହେବ। Cost price of 160 product is same as selling price of 200 product, then what his percentage of profit and loss? 160 ବସ୍ତୁର କ୍ରୟ ମୂଲ୍ୟ 200 ବସ୍ତୁର ବିକ୍ରୟ ମୂଲ୍ୟ ସହିତ ସମାନ, ତାହେଲେ ବସ୍ତୁର ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ଆପଣ ଏଇ କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମରେ ପୁରା ଏକ୍ଜାକ୍ଟ ଦେଖିବାକୁ ମିଳିବ, ସିର୍ଫ ଆପଣଙ୍କୁ ଭ୍ୟାଲୁ ଚେଞ୍ଜ ହେବ। ଠିକ୍ ଅଛି। ଦେଖନ୍ତୁ କେମିତି ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବେ। ଦେଖନ୍ତୁ, ଆପଣଙ୍କ ସିପି କେତେ ଦେଇଛି? ସିପି ଆପଣଙ୍କ 160 ପ୍ରଡକ୍ଟ, ଆପଣଙ୍କର କ୍ରୟ ମୂଲ୍ୟ ଆଉ ସେଲିଂ ପ୍ରାଇସ୍ କେତେ? Is equal to ଆପଣଙ୍କ ସମାନ, ସେଲିଂ ପ୍ରାଇସ୍ ହେଉଛି 200 ଟଙ୍କା। ଯେତେବେଳେ ଆପଣଙ୍କର କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟ ସମାନ ହେବ, ସେ ଟାଇମ୍ରେ ଆପଣ କ'ଣ କରିବେ? ଟ୍ରିକ୍ କହୁଛି ଆପଣଙ୍କୁ, ମନେ ରଖନ୍ତୁ। ସିପିଟା ଆପଣଙ୍କର ଏସ୍ପିକୁ ଚେଞ୍ଜ କରିବେ ଆଉ ଏସ୍ପିଟା ଆପଣଙ୍କ ସିପିକୁ ଚେଞ୍ଜ କରିବେ। ସିପି ମାନେ କଷ୍ଟ ପ୍ରାଇସ୍, ଏସ୍ପି ମାନେ ସେଲିଂ ପ୍ରାଇସ୍। ଆପଣଙ୍କ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ହୋଇଯିବ ଆଉ କ୍ରୟ ମୂଲ୍ୟର ଭ୍ୟାଲୁ ବିକ୍ରୟ ମୂଲ୍ୟ ହୋଇଯିବ।
ମନେ ରଖନ୍ତୁ। ତାପରେ ଦେଖନ୍ତୁ କେମିତି ହେଇଛି ଆପଣଙ୍କର, ଯେଉଁ 200ଟା 160 ହେଇଯିବ ଆଉ 160 ଜାଗାରେ 200 ହେଇଯିବ। ଠିକ୍ ଅଛି। ଆପଣଙ୍କ ସିପି ଜାଗାରେ ଏସ୍ପି ହେବ, ଏସ୍ପି ଜାଗାରେ ସିପି ହେବ। ମାନେ ଏସ୍ପି କେତେ ଆପଣଙ୍କ? 200 ଟଙ୍କା। ତାପରେ ସିପି କେତେ? 160 ଟଙ୍କା। ମାନେ ଦେଖନ୍ତୁ, ଯଦି ଆପଣ 200 ଟଙ୍କା କଷ୍ଟ ପ୍ରାଇସ୍ ହେଲା, ସେଲିଂ ପ୍ରାଇସ୍ ଯଦି ଆପଣ 160 ଟଙ୍କା ହେଲା, ଆପଣଙ୍କର ଲାଭ ହେଲା ନା କ୍ଷତି ହେଲା? ଆପଣଙ୍କର ଅବଭିୟସଲି କ୍ଷତି ହେଲା। କେତେ ଟଙ୍କା କ୍ଷତି ହେଲା? 200ରୁ ଆପଣ 160 ଟଙ୍କା କାଟିଲେ 40 ଟଙ୍କା କ୍ଷତି ହେଲା। ଠିକ୍ ଅଛି। ତାପରେ କେମିତି ପରସେଣ୍ଟେଜ କାଢ଼ିବେ ଆପଣ ମୁଁ କହିଥିଲି। ଆପଣଙ୍କ ଲାଭ ହେଉ କିମ୍ବା କ୍ଷତି ହେଉ, ତା ସହିତ ଆପଣ କ୍ରୟ ମୂଲ୍ୟକୁ ଡିଭାଇଡ଼ କରିବେ, ଇଣ୍ଟୁ 100 କରିଦେବେ। ବୁଝିହେଲା? ସେମିତି କରାଯାଇଛି। ଦେଖନ୍ତୁ, 40 ବାଇ 200 ଇଣ୍ଟୁ 100, ମାନେ 200 ହେଉଛି ଆପଣଙ୍କ କଷ୍ଟ ପ୍ରାଇସ୍। ଠିକ୍ ଅଛି। 40 ବାଇ 200 ଇଣ୍ଟୁ 100 ମାନେ କେତେ କଟିବ? 200 200 ଡବଲ୍ ଜିରୋ କଟି, ଡବଲ୍ ଜିରୋ କଟିଗଲେ 2 20 40, ମାନେ 20 ଆନ୍ସର୍ ହେଇଯିବ। 20% କ'ଣ ହେବ? କ୍ଷତି ହେବ। 20% କ୍ଷତି ହେବ। ବୁଝିହେଲା? ଆଉ ଥରେ କହିଦେଉଛି, ଆପଣଙ୍କୁ ବୁଝିପାରିବେ। ଯେତେବେଳେ ବି ଆପଣଙ୍କ କ୍ରୟ ମୂଲ୍ୟ ସହିତ ବିକ୍ରୟ ମୂଲ୍ୟ ସମାନ ହେବ, ସେ ଟାଇମ୍ରେ ଆପଣଙ୍କ କଷ୍ଟ ପ୍ରାଇସ୍ର ମୂଲ୍ୟ ବିକ୍ରୟ ମୂଲ୍ୟ ପ୍ରାଇସ୍ ହେବ, ଆଉ ବିକ୍ରୟ ମୂଲ୍ୟର ପ୍ରାଇସ୍ ଯେଉଁ ଥିବ ସେଟା କ୍ରୟ ମୂଲ୍ୟ ହେଇଯିବ। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ ଟାଇପ୍ କ୍ୱେଶ୍ଚନ୍, 5 ନମ୍ବର ଟାଇପ୍ କ୍ୱେଶ୍ଚନ୍ କ'ଣ ଦେଇଛି? The percentage loss incurred by selling an product for 1280 rupees is equal to the percentage of profit earned by selling the same product to 1920 rupees, then what is the cost price? ଦେଖନ୍ତୁ, କ୍ୱେଶ୍ଚନ୍ ଓଡ଼ିଆରେ କହିଦେଉଛି, ବୁଝିପାରିବେ। କୌଣସି ବସ୍ତୁକୁ 1280 ଟଙ୍କାରେ ବିକ୍ରୟ କଲେ ଯେତିକି କ୍ଷତି ହୋଇଥାଏ, ସେଇ ବସ୍ତୁକୁ 1920 ଟଙ୍କାରେ ବିକ୍ରୟ କଲେ ସେତିକି ଲାଭ ହୋଇଥାଏ। ତାହେଲେ ବସ୍ତୁଟିର କ୍ରୟ ମୂଲ୍ୟ ଜ୍ଞାତ କର। ଠିକ୍ ଅଛି। ଯଦି 1280 ଟଙ୍କାରେ ବିକୁଛନ୍ତି, ଯେତିକି କ୍ଷତି ହେଉଛି ଆପଣଙ୍କର, 1920 ଟଙ୍କାରେ ବିକ୍ରୟ କଲେ ସେତିକି ଲାଭ ହେବ। ତାହେଲେ ବସ୍ତୁଟିର କ୍ରୟ ମୂଲ୍ୟ କେମିତି ଫାଇଣ୍ଡ ଆଉଟ୍ କରିବେ? ବୁଝିହେଲା? ଏଇ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି ନା, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଡିଟୋ ଦେଖିବାକୁ ମିଳୁଛି, ସିର୍ଫ ଭ୍ୟାଲୁ ଚେଞ୍ଜ ହେଇଯାଉଛି। ଠିକ୍ ଅଛି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ। ଦେଖନ୍ତୁ, 1280 ଯେଉଁ ଆପଣ ଯଦି ବିକୁଛନ୍ତି ଲସ୍ ହେଉଛି, 1920ରେ ଆପଣ ଯଦି ବିକୁଛନ୍ତି ପ୍ରଫିଟ୍ ହେଉଛି। ମାନେ ଆପଣ କଷ୍ଟ ପ୍ରାଇସ୍ କେତେ ହେବ? ଆପଣଙ୍କ ଏଇ ମଝିରେ କଷ୍ଟ ପ୍ରାଇସ୍ ହେବ। ଏଇ 1280 ଆଉ 1920 ମଧ୍ୟ ଯାହା ବି ହେଲେ କଷ୍ଟ ପ୍ରାଇସ୍ ହେବ। ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ଦେଖନ୍ତୁ, 1280କୁ ଆଉ 1920କୁ ମିଶାଇ ଦେବେ ଆଉ ତାକୁ ଦୁଇରେ ହରଣ କରିଦେବେ। ଯାହା ବି ଆପଣଙ୍କ ଆନ୍ସର୍ ହେବ ନା, ସେଟା ହେଇଯିବ ଆନ୍ସର୍। ବୁଝିହେଲା? ଯଦି ଆପଣଙ୍କର ଯେତିକି ଲାଭ ସେତିକି କ୍ଷତି ହେଉଛି, ସେ ଟାଇପ୍ରେ ଏମିତି କ୍ୱେଶ୍ଚନ୍ କରିବେ, ଏମିତି ସଲ୍ଭ କରିବେ। 1280 ଆଉ 1920କୁ ଯାହା ବି ଆପଣଙ୍କୁ ଦେଇଥିବ ପ୍ରାଇସ୍, ତାକୁ ଦୁଇଟାକୁ ମିଶାଇ ଦେବେ, ତା ସହିତ ଆପଣଙ୍କୁ ଦୁଇରେ ହରଣ କରିଦେବେ। ବୁଝିହେଲା? ଦେଖନ୍ତୁ, 1280 ଆଉ 1920 ଆଉ ଦୁଇରୁ ଆମେ ହରଣ କଲେ କେତେ ହେବ? 1280 ଆଉ 1920 ମିଶିଲେ 3200, ଆଉ 3200ରେ ଆମେ ଯଦି ଦୁଇ ହରଣ କରିଦେବା, ଆପଣଙ୍କର ଆନ୍ସର୍ ହେବ 1600। ବସ୍ତୁଟିର କ୍ରୟ ମୂଲ୍ୟ ହେଉଛି 1600 ଟଙ୍କା ହେଉଛି ବସ୍ତୁର କ୍ରୟ ମୂଲ୍ୟ। ବୁଝିହେଲା? ଦେଖନ୍ତୁ, କରାହେଇଛି ଏଠି ବସ୍ତୁର କ୍ରୟ ମୂଲ୍ୟ 3200 ବାଇ 2 ଇକ୍ୱାଲ୍ 1600 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଲାଇକ୍ରେ କେହି କଞ୍ଜୁସ କରିବେନି, ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ। ଠିକ୍ ଅଛି। ଲାଇକ୍ କଲେ ଆପଣଙ୍କୁ ମୋଟିଭେଟ୍ ମିଳୁଛି। ତା ସହିତ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଡେଲି କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବନି। ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ next type number question, type number 6. The percentage of profit earned by selling an article for Rs 2400 in is equal to the percentage loss incurred by selling the same article for Rs 1800. At what price should be the article be sold to make 25 profit? ଦେଖନ୍ତୁ, କ୍ୱେଶ୍ଚନ୍ ଲେଭେଲ୍ ସମାନ ଅଛି, କିନ୍ତୁ ତାଠୁ ଟିକେ ହାଇ ଲେଭେଲ୍ କରାଯାଇଛି କ୍ୱେଶ୍ଚନ୍, ବୁଝିପାରିବେ। କୌଣସି ବସ୍ତୁକୁ 2400 ଟଙ୍କାରେ ବିକ୍ରୟ କଲେ ଯେତିକି ଲାଭ ମିଳିଥାଏ, ସେଇ ବସ୍ତୁକୁ 1800 ଟଙ୍କାରେ ବିକ୍ରୟ କଲେ ସେତିକି କ୍ଷତି ହୋଇଥାଏ। ତାହେଲେ ସେଇ ବସ୍ତୁ କେତେ ଟଙ୍କାରେ ଅଧିକ ବିକ୍ରି କଲେ ଆମେ 20% ଲାଭ ପାଇପାରିବା? ଠିକ୍ ଅଛି। ଦେଖନ୍ତୁ, ସେଠି ଆପଣ କ୍ରୟ ମୂଲ୍ୟ ପଚାରିଥିଲା, ଏଠି ଆପଣଙ୍କୁ 20% ଲାଭ, କେତେ ଟଙ୍କାରେ ବିକିଲେ 20% ଲାଭ ଆପଣଙ୍କୁ ମିଳିବ? କେମିତି ଏଇ କ୍ୱେଶ୍ଚନକୁ ସଲ୍ଭ କରିବେ? ଦେଖନ୍ତୁ, ସେମ୍ ଟାଇପ୍ କ୍ୱେଶ୍ଚନ୍ କରିବେ। 2400 1800କୁ ମିଶାଇ ଦେବେ, ତାପରେ ଦୁଇ ହରଣ କରିଦେବେ। କେତେ ହେବ? 2400 1800 ମିଶିଲେ କେତେ? ଦେଖନ୍ତୁ, 2400 1800 ମିଶିଗଲେ ଆପଣଙ୍କର 4200 ହେଇଯିବ। ଠିକ୍ ଅଛି, 4200 ହେବ, 4200 ହେବ। 4200କୁ ଦୁଇ ହରଣ କଲେ କେତେ ହେବ ଆପଣଙ୍କର? ହରଣ କଲେ 2100 ହେବ। ବୁଝିଲା? ତାପରେ 2100 କ'ଣ କରିବେ? 2100ରେ ଆପଣ 2100ରେ କେତେ ପରସେଣ୍ଟ ଆପଣ ଲାଭ ପାଉଛନ୍ତି? 25% ଲାଭ ପାଉଛନ୍ତି। 25 21%, 25%, 125 କେମିତି କରିବେ? 25 ଲାଭ କେମିତି କରିବେ? ମାନେ କ'ଣ କରିବେ ନା 2100 ଇଣ୍ଟୁ 125 ବାଇ 100, 125 ବାଇ 100। ଏଠି ଆପଣଙ୍କର 25% ଲାଭ ପାଇଁ 125 କରାଗଲା। ଯଦି 30% ଲାଭ ଦେଇଥାନ୍ତା, କ'ଣ କରିଥାନ୍ତେ? 130 ବାଇ 100 କରିଥାନ୍ତେ।
ଠିକ୍ ଅଛି। ଯେତେ ପରସେଣ୍ଟ ଲାଭ ହେବ, ଲାଭ ହେଉଛି ନା, ସେଥିପାଇଁ 100% ଉପରେ ଲାଭ ହେଉଛି 25%। ଯଦି କ୍ଷତି ହେଇଥାନ୍ତା କ'ଣ କରିଥାନ୍ତେ? 25% କ୍ଷତି ହେଇଥିଲେ 75 ବାଇ 100 କରିଥାନ୍ତେ। ବୁଝିହେଲା? କ୍ଷତି ହେଲେ ଆପଣଙ୍କର ମାଇନସ୍ ହେବ, ଆଉ ଯଦି ଆପଣ ଲାଭ ହେଉଛି ପ୍ଲସ୍ ହେବ। 100ରେ ପରସେଣ୍ଟ ହେଉଛି କ'ଣ? 100 ନା, ସେଥିପାଇଁ ଆପଣଙ୍କ 25% ଲାଭ ମାନେ 100 ଉପରେ ପୁଣି 25% ଲାଭ ମାନେ 125। ବୁଝିହେଲା? ତାକୁ 2100 ବାଇ 125 ଇଣ୍ଟୁ 100 ବାଇ 100 ମାନେ 00 00 କଟିଗଲା, ଆଉ 25, 125 ଆଉ 21 ଗୁଣନ କଲେ କେତେ ହେବ? 2625। 2625 ହେଇଯିବ ରାଇଟ୍ ଆନ୍ସର୍। ଯଦି ଆମେ ସେଇ ବସ୍ତୁକୁ 2625 ଟଙ୍କାରେ ବିକ୍ରୟ କରିବା, ତାହେଲେ ଅଧିକା 25% ଲାଭ ହେବ। ବୁଝିହେଲା? 2625 ଟଙ୍କାରେ ବିକ୍ରୟ କଲେ ଆପଣ ଅଧିକା 25% ଲାଭ ପାଇପାରିବେ। ଏଇଟା ଆପଣ ବୁଝିପାରିବେ 125 କାହିଁ କଲା ହେଲା। ଯଦି ଆପଣଙ୍କ 100 ଉପରେ ଆପଣଙ୍କ ପୁଣି 125, 25% ଲାଭ ହେଉଛି ନା, ସେଥିପାଇଁ 125 କରାହେଲା। ଯଦି କ୍ଷତି ହେଇଥାନ୍ତା ଆପଣଙ୍କର, ଆପଣ 25 ଯଦି କ୍ଷତି ଦେଇଥାନ୍ତା, ଆପଣ 75 by 100, 75 by 100 କରିଥାନ୍ତେ। ବୁଝି ହେଉଥିବ ଆରାମସେ। ମୁଁ I Hope ଆପଣ ବୁଝିପାରୁଥିବେ। ଯଦି ବୁଝି ହେଉଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ ମୁଁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, ଆପଣ ସେଇ କ୍ୱେଶ୍ଚନ୍ ନିଶ୍ଚୟ ସଲ୍ଭ କରିକି ମୋତେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ଦେଖନ୍ତୁ, a man buy a mobile for Rs 1400, sell it at loss 15%. What is the selling price of the mobile? ଗୋଟିଏ ବ୍ୟକ୍ତି କ'ଣ କଲା? 1400 ଟଙ୍କା ଦେଇକି ଗୋଟେ ମୋବାଇଲ କିଣିଲା। ତାକୁ କେତେ ଟଙ୍କାରେ ବିକ୍ରୟ କଲା? ତାକୁ 15% ଲସ୍ରେ ବିକ୍ରୟ କଲା। ତାହେଲେ ବିକ୍ରୟ ପ୍ରାଇସ୍ କେତେ? ତାର ସେଲିଂ ପ୍ରାଇସ୍ କେତେ? ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ଦେଖନ୍ତୁ, SP କେତେ ଦେଇଛି ଆପଣଙ୍କ? SP କେତେ ପରସେଣ୍ଟରେ ସେ ବିକିଲା? 15% କ୍ଷତିରେ ବିକିଲା। ମାନେ 100ରୁ ଆପଣଙ୍କ 100% ହେବ, 15% କ୍ଷତି ବେଲେ କେତେ ହେବ? କେତେ ପରସେଣ୍ଟ ବିକିବ? 85% ବିକ୍ରୟ କରିବ ସେ। ବୁଝି ହେଉଛି ଆପଣଙ୍କର? SP 100% ଯଦି ହେବ, କେତେ ପରସେଣ୍ଟ ଲସ୍ରେ ବିକ୍ରୟ କଲା? 15% ଲସ୍ରେ ବିକ୍ରୟ କଲା। ମାନେ 100ରୁ 15% କଟିଯିବ, 85% ବିକ୍ରୟ କରିବ ସେଇ ମୋବାଇଲକୁ। ତାପରେ କ'ଣ କରିବେ? ଯେଉଁ 1400 ମୋବାଇଲର 85% କାଢ଼ିଦେବେ। କେମିତି ହେବ ଆପଣଙ୍କର? 85 by 100 into 1400, ମାନେ 00 କଟିଗଲେ କେତେ ହେବ? 85 ଆଉ 14 ଯେଉଁ ଗୁଣନ ହେଲେ 1190 ହେବ ରାଇଟ୍ ଆନ୍ସର୍। 1190 ଟଙ୍କାରେ ସେ ସେଇ ମୋବାଇଲକୁ ବିକ୍ରୟ କରିବ। ତାପରେ ଯାଇ ସେ 15% ଲସ୍ ପାଇବ। ତାପରେ ଆମେ ଡିସ୍କସନ୍ କରିବା ଟାଇପ୍ ନମ୍ବର 8। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଥିପାଇଁ ଧ୍ୟାନ ସହିତ ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? If a shopkeeper sell a product with loss 10%, when resell it more 150 rupees, then he earn profit 15%. So what is the cost price of the product? ଦେଖନ୍ତୁ, ମୁଁ ଆପଣଙ୍କୁ ଓଡ଼ିଆରେ କ୍ୱେଶ୍ଚନ୍ କହୁଛି। ଜଣେ ଦୋକାନୀ କ'ଣ କଲା? ଗୋଟେ ଜିନିଷକୁ ବିକ୍ରି କଲା, 10%ରେ ବିକ୍ରି କରେ। ଯଦି ସେଇ ଜିନିଷକୁ ସେ 150 ଟଙ୍କା ଅଧିକ ଟଙ୍କାରେ ବିକିବ, କ'ଣ ହେବ? ସେ 15% ଲାଭ ପାଇବ। ତାହେଲେ ସେ ଯେଉଁ ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟର କଷ୍ଟ ପ୍ରାଇସ୍ କେତେ? ବୁଝିଲା question? If a shopkeeper sell a product with loss 10%, when resell it more 150 rupees, then he earn profit 15%. So what is the cost price of the product? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି ସଲ୍ଭ କରିବେ? ଦେଖନ୍ତୁ, ଗୋଟେ ଦେଇଛି ଲସ୍ ଆଉ ଗୋଟେ ଦେଇ ପ୍ରଫିଟ୍। କ'ଣ କରିବେ? ଲସ୍ ଆଉ ପ୍ରଫିଟ୍କୁ ମିଶାଇ ଦେବେ। କେତେ ହେବ? ଲସ୍ ଆଉ ପ୍ରଫିଟ୍ ମିଶାଇଲେ ଆପଣଙ୍କର 25 ହେବ, 25 ହେବ। ତାପରେ କ'ଣ ଦେଇଛି ଆପଣଙ୍କର? କେତେ ଟଙ୍କା ଅଧିକ? 150 ଟଙ୍କା ଅଧିକ। ଦେଖନ୍ତୁ, 25 ଗଲୁ କେତେ? 150। ଯଦି ଆପଣଙ୍କ ଦୁଇଟା ଲସ୍ ଦେଇଥାନ୍ତା, ଆପଣ ମାଇନସ୍ କରିଥାନ୍ତେ, କିମ୍ବା ଆପଣଙ୍କ ଦୁଇଟା ପ୍ରଫିଟ୍ ଦେଲେ ଆପଣ ମାଇନସ୍ କରିବେ। କିନ୍ତୁ ଲସ୍ ଆଉ ପ୍ରଫିଟ୍ ଦେଲେ ଆମେ ପ୍ଲସ୍ କରିବା। ବୁଝିହେଲା? ଦେଖନ୍ତୁ, 25 ଯଦି ଆପଣଙ୍କ 25% 150 ହେଲା, 1% କେତେ? 150 ବାଇ କେତେ? 150 ବାଇ ଆପଣଙ୍କର କେତେ ନା 25, ମାନେ କେତେ ହେବ? 6 ହେଇଯିବ। ତାପରେ ଯଦି 1% ଇକ୍ୱାଲ୍ 6 ହେଲା, 6 ହେଲା, ତାପରେ ଆପଣଙ୍କର ଯେଉଁ 100% କେତେ? 100% ଇକ୍ୱାଲ୍ କେତେ? 100 ଗୁଣନ 6, 100 ଗୁଣନ 6 ମାନେ ଆନ୍ସର୍ ହେଇଯିବ 600 ଟଙ୍କା। ଯେଉଁ ପ୍ରଡ଼କ୍ଟର ପ୍ରାଇସ୍ ହେଉଛି 600 ଟଙ୍କା। ବୁଝିହେଲା? ପ୍ରଡ଼କ୍ଟର ପ୍ରାଇସ୍ ହେଉଛି 600 ଟଙ୍କା। ବୁଝିହେଲା? ଦେଖନ୍ତୁ, ଲେଖା ହେଇଛି ଏଠି 1% 100, 1% ଗୋଟେ କେତେ? 150 ବାଇ 25, ମାନେ କାଟିଦେଲେ କେତେ ହେବ? 6 ହେବ। 1% 6, ତାପରେ 100% କେତେ? 6 ଇଣ୍ଟୁ 100 ଇକ୍ୱାଲ୍ ଟୁ 600 ଟଙ୍କା ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖନ୍ତୁ, ପ୍ରଡ଼କ୍ଟର ମୂଲ୍ୟ ହେଉଛି 600 ଟଙ୍କା। ଠିକ୍ ଅଛି, ଆନ୍ସର୍ ହେବ 600 ଟଙ୍କା ହେବ ପ୍ରଡ଼କ୍ଟର ମୂଲ୍ୟ। ତାପରେ ଦେଖନ୍ତୁ, type number 9, selling of a product with loss 10 into 3 by 4%, when resell the product more 50 rupees, 500 rupees, earn profit 9 into 1 by 4%, then what is the cost price of the product? ଓଡ଼ିଆରେ କ୍ୱେଶ୍ଚନ୍ କହୁଛି, ଗୋଟିଏ ଜିନିଷକୁ ବିକ୍ରୟ କଲେ 10 into 3 by 4% କ୍ଷତି ହୋଇଥାଏ। ଯେତେବେଳେ ତାକୁ ଆମେ 500 ଟଙ୍କା ଅଧିକରେ ବିକ୍ରୟ କରିବା, 9 ଇଣ୍ଟୁ 1 ବାଇ 4ର ଲାଭ ହୋଇଥାଏ। ତାହେଲେ ବସ୍ତୁଟିର କ୍ରୟ ମୂଲ୍ୟ କେତେ? ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆପଣ ଖାଲି ମୁଁ ଦେଇଛି ଆପଣଙ୍କୁ, ଏଇ ଯେଉଁ ଏଇ ଟାଇପ୍ର ଦେଇଛି, ଆପଣ କେମିତି କରିପାରିବେ ମୁଁ କହିଦେଉଛି ଟିକେ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଯେଉଁ 10 ଇଣ୍ଟୁ 3 ବାଇ 4 ଆଉ 9 ଇଣ୍ଟୁ ଯେଉଁ ଦେଇଛି 1 ବାଇ 4, ୟାକୁ ମିଶାଇବେ। କେମିତି ମିଶାଯାଏ ଆପଣ ଜାଣିଥିବେ। ଏଇ 9କୁ 10ରେ ମିଶାଇବେ, କେତେ ହେବ? 19।
ତାପରେ ଦେଖନ୍ତୁ, 3/4 ଆଉ 1/4 ମିଶିକରି କେତେ ହେବ? 4 ଆପଣଙ୍କର ହେଇଯିବ। କ'ଣ ସମାନ ଅଛି ଆପଣଙ୍କ ଭାଗ ଯେଉଁ ହର ସମାନ ଅଛି, ମାନେ ଉପରେ ଦୁଇଟା ମିଶିଯିବ, ମାନେ କେତେ ହେବ? 4/4 ହେଇଯିବ। 4/4 ହେଇଗଲା ପରେ 4 4 କଟିଗଲା, କେତେ ହେଇଯିବ? 1 ହେଇଯିବ। ମାନେ 19 ପ୍ଲସ୍ 1 is equal to କେତେ? 20। ବୁଝିଲା? 19 ପ୍ଲସ୍ 1 ଇକ୍ୱାଲ୍ 20। ତାପରେ ଆରାମସେ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି ଏଠି। ଦେଖନ୍ତୁ, 20% ଯଦି ହେଲା ଆପଣଙ୍କର 500, ତାପରେ 1% କେତେ ହେବ? 500 ବାଇ 20 ଇକ୍ୱାଲ୍ କେତେ? 25। ଠିକ୍ ଅଛି। 20, 500ରେ 20ଟା କାଟିଲେ କେତେ? 25 ହେବ ଆନ୍ସର୍। ତାପରେ ଯଦି ଆମେ 25 ହେଲା, 1% ଇଣ୍ଟୁ 25, ତାପରେ ଆପଣଙ୍କର 100% ଇଣ୍ଟୁ କେତେ? 25 ଇଣ୍ଟୁ 100 ଇକ୍ୱାଲ୍ ଟୁ 2500। ବୁଝିଲା? ଆପଣ ଏଇ ଯେଉଁ ଦେଇଛି ଏଇଟା ମିଶାଇ ଆରାମସେ କରିପାରିବେ। ଠିକ୍ ଅଛି। 10 9 ମିଶାଇ ଦେବେ। ତାପରେ 3/4 ଆଉ 1/4 ମିଶାଇଲେ କେତେ ହେବ? ଆପଣ ହର ସମାନ ଅଛି, ଉପରଟା ମିଶିଯିବ, ମାନେ 3 ଆଉ 1 ମିଶାଇଲେ କେତେ? 4। ଆଉ ତଲେ 4 ଅଛି, 4 4 କଟିଯିବ, 1 ହେଇଯିବ। ଆଉ ଏଠି 19 ଆଉ ପ୍ଲସ୍ 1 ମିଶାଇଲେ କେତେ? 20 ହେଇଯିବ। ବୁଝିଲା? ଆପଣଙ୍କ ଆନ୍ସର୍ ହେବ 2500 ଟଙ୍କା ଆନ୍ସର୍ ହେବ। ବୁଝିଲା? ତାପରେ ଦେଖନ୍ତୁ ଟାଇପ୍ ନମ୍ବର 10। ଜଣେ ଫ୍ରଡ୍ ଦୋକାନୀ କ'ଣ କଲା? 1 କେଜି ଚିନିକୁ 750 ଗ୍ରାମରେ ତଳିଥାଏ। ଗୋଟେ କ'ଣ କଲା? ଗୋଟେ ସପକିପର, ଆପଣଙ୍କୁ କ୍ୱେଶ୍ଚନ୍ ଏମିତି ଆସିବ, ଗୋଟେ ସପକିପର 1 କିଲୋ ଚିନିକୁ କ'ଣ କରିଥାଏ? 750 ଗ୍ରାମରେ ସେ ତଳିଥାଏ। କ'ଣ ତାହେଲେ ତାର ପ୍ରଫିଟ୍ ଆଉ ଲସ୍ର ପରସେଣ୍ଟେଜ୍ ଜ୍ଞାତ କର। ଠିକ୍ ଅଛି। କେମିତି କରିବେ? ଦେଖନ୍ତୁ କ'ଣ କରିବେ। ଦେଖନ୍ତୁ, 1 କେଜି ବୋଲେ କେତେ ହେବ? 1 କେଜିକୁ 100 ଗ୍ରାମ ଆଉ 750 ଗ୍ରାମ ତଳୁଥାଏ ବୋଲେ କେତେ ହେବ? 250 ଗ୍ରାମ। ଆପଣଙ୍କର କେତେ ହେଉଛି? ତାର ଲାଭ ହେଉଛି 250 ଗ୍ରାମ। ଠିକ୍ ଅଛି। 250 ଗ୍ରାମ ଲାଭ ହେଉଛି। ଦେଖନ୍ତୁ, ଏଇ ଟାଇମ୍ରେ କ'ଣ କରିବେ ଆପଣ? ଯେଉଁ ଅଛି 1000 ସହିତ କେତେବେଳେ କରିବେନି, ଯାହା ସହିତ ତଳିବ ତା ସହିତ ଆପଣ ହଳ କରିବେ। ଠିକ୍ ଅଛି। 750 ମାନେ 250 ମାଇନସ୍ 750 ଇଣ୍ଟୁ 100 କରିବେ। 1000 ସହିତ କରିବେନି, କାହିଁକି ଏଇଟା ହେଉଛି ତାର ଫିକ୍ସ ମୂଲ୍ୟ, କିନ୍ତୁ ଏଇଟା ହେଉଛି ତାର ଯେଉଁ ତଳୁଛି ମୂଲ୍ୟ। ଠିକ୍ ଅଛି। ତଳିବା ମୂଲ୍ୟରେ ଆପଣ କରିବେ। 250 750 କେତେ ହେବ ଆପଣଙ୍କର? ଏଇଟା 0 0 କଟିଗଲା। ତାପରେ 25 3 କେତେ? 3 ହେଲା। ତାପରେ 3 କାଟିବେ ଆପଣ 100ରେ, 33 ବାଇ 1/3 ହେବ। 33 ଇଣ୍ଟୁ 1/3 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଆପଣ ବୁଝିପାରୁଥିବେ ଏଇଟା। ଯଦି ଆପଣଙ୍କୁ ଦେଇଛି, ମୁଁ ଗୋଟେ କ୍ୱେଶ୍ଚନ୍ ତଳେ ଦେଇଛି, ଆପଣ ସେଟା ମୋତେ କମେଣ୍ଟ କରି ଜଣାଇବେ। ଯଦି ମନେକର ଏଇଟା ଦେଲା 800 ଟଙ୍କା ଦେଲା, ଠିକ୍ ଅଛି, ଯଦି 800 ହେଇଥାନ୍ତା, ଏଠି 850 ଗ୍ରାମରେ ତଳିଥାନ୍ତା, କ'ଣ ହେଇଥାନ୍ତା ଆପଣଙ୍କର? 1000 800 ପରେ 200 ଟଙ୍କା ଆପଣଙ୍କର କ'ଣ ହେବ? ଲାଭ ହେବ। କ'ଣ କରିବ? 800, 200 ବାଇ 800 ଇଣ୍ଟୁ କେତେ କରିବେ? 100 କରିବେ। ଠିକ୍ ଅଛି। କଟିଯିବ, 4 କଟିବ, 25 ହେବ ରାଇଟ୍ ଆନ୍ସର୍। ବୁଝିଲା? ଚେଷ୍ଟା କରିବେ ଆପଣ ସବୁବେଳେ ଯେଉଁଟା ଦେଇ ଯେଉଁଥିରେ ତଳିବ ସେଠି କରିବେ। ହେଲା? ଆପଣଙ୍କ ଯେଉଁ 1 କେଜି ସହିତ କରିବେନି, କାହିଁକି ଏଇଟା ଫିକ୍ସ ମୂଲ୍ୟ। ଠିକ୍ ଅଛି। ଗୋଟେ ଚିନି ମୂଲ୍ୟ ଦେଇଛି, ଆପଣ ଯେଉଁଟା ତଳା ହେବ, ଯେଉଁଥିରେ ଲାଭ ହେଉଥିବ ଆପଣଙ୍କ ସେଇଟା କରିବେ। ଏଠି କ୍ଷତି ହେଲେ ବି ଆପଣ ଏଥିରେ କରିବେ ଆଉ ଲାଭ ହେଲେ ମଧ୍ୟ ଏଥିରେ କରିବେ। ବୁଝିହେଲା? Type number 10. One man buying 11 unit pen price of 10 rupees, then resell it 10 unit pen price of 11 rupees, then what is his percentage of profit and loss? ଓଡ଼ିଆରେ କ୍ୱେଶ୍ଚନ୍ ବୁଝିପାରିବେ। ଜଣେ ବ୍ୟକ୍ତି 10 ଟଙ୍କାରେ 11ଟା ପେନ୍ କିଣି ପୁଣି ତାକୁ 11 ଟଙ୍କାରେ 10ଟା ପେନ୍ ବିକ୍ରୟ କରେ, ତାହେଲେ ବ୍ୟକ୍ତିର ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। କ୍ୱେଶ୍ଚନ୍ କ'ଣ ଦେଇଛି? 10 ଟଙ୍କାରେ 11ଟା ପେନ୍ ଜଣେ ବ୍ୟକ୍ତି କିଣିଲା, ତାପରେ କ'ଣ କଲା? 11 ଟଙ୍କାରେ 10ଟା ପେନ୍ ବିକ୍ରୟ କଲେ, ତାହାରେ ବ୍ୟକ୍ତିର ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ଆପଣ ସଲ୍ଭ କରିବେ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ କ'ଣ କରିବେ। ଗୋଟେ ପଟେ ଆପଣ ଲେଖିବେ କଷ୍ଟ ପ୍ରାଇସ୍ ଲେଖିବେ, ଯେଉଁ ଜିନିଷର ପ୍ରାଇସ୍ କେତେ, ଆଉ ଗୋଟେ ପଟେ ତାର ଆଇଟମ୍ ଲେଖିବେ, କେତେଟା ଆଇଟମ୍ ଆପଣ ଲେଖିବେ। ଠିକ୍ ଅଛି। ଦେଖ, 10 ଟଙ୍କାରେ 11ଟା ପେନ୍ କିଣିଲା, ମାନେ 10 ଟଙ୍କାରେ 11ଟା ପେନ୍ କିଣିଲା। ତାପରେ କ'ଣ କଲା? 11 ଟଙ୍କାରେ 10ଟା ପେନ୍ ବିକ୍ରୟ କରେ, ମାନେ 11 ଟଙ୍କାରେ 10ଟା ପେନ୍ ବିକ୍ରୟ କରେ। ତାପରେ କ'ଣ କରିବେ? ଟ୍ରିକ୍ ମନେ ରଖନ୍ତୁ। କ'ଣ କରିବେ? ୟାକୁ ୟା ସହିତ ଗୁଣ କରିଦେବେ ଆଉ ୟାକୁ ୟା ସହିତ ଗୁଣ କରିଦେବେ, ବଜ୍ର ଗୁଣନ କରିଦେବେ। ଠିକ୍ ଅଛି। 10 ଦଶା କେତେ? 100। ମାଇନସ୍ କେତେ ହେବ? 11 ଇଣ୍ଟୁ 11 ମାନେ 121। ସବୁବେଳେ ମାଇନସ୍ କରି ମନେ ରଖନ୍ତୁ। ଠିକ୍ ଅଛି। 11 ଇଣ୍ଟୁ 11 ମାନେ 121। ଲାଭ ହେଲା, କ୍ଷତି ହେଲା? ଆପଣ 100 ଟଙ୍କା ଯଦି, ଆଉ ମନେ ରଖନ୍ତୁ, ଯାହା ବି ଆପଣଙ୍କର ଆସିବ ଏ ଗୁଣନ କଲା ପରେ, ଠିକ୍ ଅଛି, ମୁଁ କହିଦେଉଛି ଆଉ ଟିକେ ଟ୍ରିକ୍। ଯାହା ବି ଆପଣଙ୍କର ଏଇଟା ଆସିବ, ଏଇଟା କଷ୍ଟ ପ୍ରାଇସ୍ ନେବେ, ଏଇଟା ହେଉଛି ଆପଣଙ୍କର ସେଲିଂ ପ୍ରାଇସ୍ ନେବେ। ଠିକ୍ ଅଛି। 100ରୁ ଯଦି ଆପଣ 121 ଟଙ୍କା, ଆପଣଙ୍କର 100 ଟଙ୍କା କିଣିକି 121 ଟଙ୍କା ବିକ୍ରୟ କଲେ, ଆପଣ ଲାଭ ହେଲା ନା କ୍ଷତି ହେଲା? ଆପଣଙ୍କର ଅବଭିୟସଲି ଲାଭ ହେଲା। କେତେ ଟଙ୍କା ହେଲା? 121ରୁ 100 କାଟିଲେ ଆପଣଙ୍କର 21 ଟଙ୍କା ଲାଭ ହେଉଛି। ଠିକ୍ ଅଛି। ଏଇଟା ଆପଣଙ୍କର 21 ଟଙ୍କା ଲାଭ ହେଲା। କିନ୍ତୁ କ'ଣ ଦେଇଛି କ୍ୱେଶ୍ଚନରେ? ଆପଣଙ୍କର କ୍ଷତିର ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ପ୍ରତିଶତ କେମିତି କାଢ଼ନ୍ତି? କ'ଣ କରିବେ? ଯାହା ବି ଆପଣଙ୍କର ଲାଭ ବା କ୍ଷତି ହେବ, ତାକୁ କ'ଣ କରିବେ? ତାକୁ କ୍ରୟ ମୂଲ୍ୟ ସହିତ ହରଣ କରିବେ। କ୍ରୟ ମୂଲ୍ୟ କେତେ? 100 ଟଙ୍କା। ତାପରେ 100 ହରଣ କରିବେ। ତାପରେ କ'ଣ କରିବେ? ଇଣ୍ଟୁ 100 କରିଦେବେ। ଠିକ୍ ଅଛି। ଆମେ ସବୁଥିରେ ଇଣ୍ଟୁ 100 କରିବା। ତାପରେ ଏଇ 100 ଆଉ ଏଇ 100 କଟିଯିବ, ଆନ୍ସର୍ ହେବ 21%। 21% ଲାଭ ହେବ। ବୁଝିହେଲା? ଯଦି ଆପଣଙ୍କୁ ଦେଇଥାନ୍ତା ଏଠି।
ଟିକେ ବତେଇ ଦେଉଛି ଆପଣଙ୍କୁ। 20 ଟଙ୍କାରେ କିଣି 21 ଟଙ୍କା, 20 ଟଙ୍କାରେ 21ଟି ପେନ୍ କିଣି ପୁଣି ତାକୁ 21 ଟଙ୍କାରେ 20ଟା ପେନ୍ ବିକ୍ରୟ କରିଥାଏ, ତାହେଲେ ବ୍ୟକ୍ତିର ଲାଭ ବା କ୍ଷତି କେମିତି ଜ୍ଞାତ କରିବେ ଆପଣ? ଦେଖନ୍ତୁ କ'ଣ କରିବେ। 20, 21, ତାପରେ 21 ଆଉ 20। ଠିକ୍ ଅଛି। ଆପଣଙ୍କର ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ମଧ୍ୟ କଷ୍ଟ ପ୍ରାଇସ୍, କିନ୍ତୁ ଏଇଟା ଆଇଟମ୍ ପ୍ରାଇସ୍, ଏଇଟା ଆଇଟମ୍, ଏଇଟା କେତେଟା ଆଇଟମ୍, ଏଇଟା ମଧ୍ୟ କେତେଟା ଆଇଟମ୍। ତାପରେ ୟାକୁ ଏକ ଗୁଣ କରିବେ, ୟାକୁ ଏକ ଗୁଣ କରିବେ, କେତେ ହେବ? 20 20 ଗୁଣ କଲେ କେତେ ଆପଣଙ୍କର? 400। ଠିକ୍ ଅଛି। ମୁଁ ଆପଣ ତଳେ ଦେଖାଉଛି, ଜାଗା ନାହିଁ ଏଠି। ଠିକ୍ ଅଛି। ଏଠି ମୁଁ କରିକି ଦେଖାଉଛି। ଦେଖନ୍ତୁ, 20, ତାପରେ ଏଠି 21, ଏଠି 21, ତାପରେ ଏଠି 21, ଏଠି 20। ଠିକ୍ ଅଛି। କ'ଣ କରିବେ? ୟାକୁ ୟା ଗୁଣ କରିବେ, ୟାକୁ ୟା ଗୁଣ କରିବେ, କେତେ ହେବ? 400 ହେବ। 400 ମାଇନସ୍ କେତେ? 21 କେତେ? 441। ତାପରେ ଲାଭ ହେଲା, କ୍ଷତି ହେଲା? ଆପଣଙ୍କ ଏଇଟା ଯଦି କ୍ରୟ ମୂଲ୍ୟ, ଏଇଟା ବିକ୍ରୟ ମୂଲ୍ୟ ହେଲା, ଆପଣଙ୍କ ଲାଭ ବା ହେଲା ନା କ୍ଷତି ହେଲା? ଆପଣଙ୍କର ଅବଭିୟସଲି ଲାଭ ହେଲା। କେତେ ଟଙ୍କା ଲାଭ ହେଲା? 41 ଟଙ୍କା ଲାଭ ହେଲା। ତାପରେ କ'ଣ କରିବେ? ଏଇଟା ତ ଆପଣଙ୍କ ଲାଭ ହେଲା, କିନ୍ତୁ ପ୍ରତିଶତ ଆପଣଙ୍କୁ ମାଗିଛି। ପ୍ରତିଶତ କ'ଣ କରିବେ? 41 ବାଇ କେତେ? କ୍ରୟ ମୂଲ୍ୟ କେତେ? 400 ଟଙ୍କା କ୍ରୟ ମୂଲ୍ୟ, 400 ହରଣ କରିବେ, ଇଣ୍ଟୁ 100 କରିଦେବେ। ବୁଝିହେଲା? ତାପରେ ଆମେ କ'ଣ କରିବା? ୟାକୁ 100 ହରଣ କରିବା 4ରେ। ଠିକ୍ ଅଛି। ଏହା କଟିଲେ 4 4 ହେବ। 41 ବାଇ 4 କେତେ? 41 ବାଇ 4 ଇକ୍ୱାଲ୍ ଟୁ 10.25%। ଠିକ୍ ଅଛି। 10.25% ହେବ ରାଇଟ୍ ଆନ୍ସର୍। ଏଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ, ଯଦି ଆପଣଙ୍କ 20ଟା ପେନ୍ ଦେଇଥିବ 21 ଟଙ୍କାରେ ଆଉ 21 ଟଙ୍କାରେ 20ଟା ପେନ୍ ବିକ୍ରୟ କରିବାକୁ ଦେଉଥିବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍। I Hope ଆପଣ ବୁଝିପାରୁଥିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Ram buy a mobile price of ₹5000, resell it to Gopal with profit of 20%. Then Gopal resell it to Madhu with loss of 10%. So what is the cost price of Madhu? ଦେଖନ୍ତୁ, କ୍ୱେଶ୍ଚନ୍ ମୁଁ ଓଡ଼ିଆରେ କହୁଛି, ବୁଝିପାରିବେ। ଗୋଟିଏ ମୋବାଇଲକୁ ରାମ 5000 ଟଙ୍କାରେ କିଣି 20% ଲାଭରେ ଗୋପାଳକୁ ବିକ୍ରୟ କଲା। ପୁଣି ଗୋପାଳ କ'ଣ କଲା? ତାକୁ 10% କ୍ଷତିରେ ମଧୁକୁ ବିକ୍ରୟ କଲା। ତାହେଲେ ମଧୁର କ୍ରୟ ମୂଲ୍ୟ କେତେ? ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଏମିତି ଆପଣ ସଲ୍ଭ କରିବେ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ କ'ଣ କରିବେ। ଯାହା ବି ଆପଣଙ୍କ ଦେଇଥିବ ବିକ୍ରୟ ଯେଉଁ କ୍ରୟ ମୂଲ୍ୟ, ଠିକ୍ ଅଛି, କ୍ରୟ ମୂଲ୍ୟ କେତେ? 5000 ଲେଖିଦେବେ। ତାପରେ ତାକୁ କେତେ ଟଙ୍କାରେ ବିକିଲା? 20% ଲାଭରେ ବିକିଲା। ରାମ ବିକିଲା କାହାକୁ? ଗୋପାଳକୁ ବିକିଲା। 120 ହେବ। 120 କାହିଁକି ହେବ? ଆପଣଙ୍କର 20% ଲାଭ ହେଉଛି, ସେଥିପାଇଁ ଆପଣଙ୍କର 120 କରିବେ, ବାଇ 100 କରିଦେବେ। ତାପରେ କ'ଣ ଦେଇଛି? 10% କ୍ଷତିରେ କାହାକୁ ବିକିଲା? ପୁଣି ଗୋପାଳ ତାକୁ ବିକ୍ରୟ କଲା ମଧୁକୁ 10% କ୍ଷତିରେ, ଇଣ୍ଟୁ 90 ବାଇ 100। ଯଦି ଆପଣଙ୍କର ଏଠି 20% ହେଇଥାନ୍ତା, ଏଠି ଆପଣଙ୍କର 80 ହୋଇଥାନ୍ତା। ଯଦି ଆପଣଙ୍କର 30% ହେଇଥାନ୍ତା, ଏଠି 70 ହେଇଥାନ୍ତା। ଯଦି ଆପଣଙ୍କର 30% ଲାଭ ହୋଇଥାନ୍ତା, ଏଠି 130 ହୋଇଥାନ୍ତା। କାହିଁକି? ଆପଣଙ୍କର ଯାହା ବି ଲାଭ ହୋଇଥାଏ, ସେଟା କ'ଣ ହେଇଥାଏ? ପରସେଣ୍ଟେଜ 100 ଉପରେ ଲାଭ ହୋଇଥାଏ। ଠିକ୍ ଅଛି। ଯାହା ବି କ୍ଷତି ହେଇଥାଏ, ଆପଣଙ୍କ 100ରେ କ୍ଷତି ହୋଇଥାଏ। ମାନେ 10% କ୍ଷତି ମାନେ ଆପଣଙ୍କର 100ରୁ 10% କ୍ଷତି ମାନେ 90% ଆପଣଙ୍କର। ଠିକ୍ ଅଛି। 90% ଆମେ ଗ୍ରହଣ କରିବା ବୋଲେ କ'ଣ ହେବ? ଆପଣ ଯଦି ଆମେ କାଟିବା ଏହାକୁ କ'ଣ ହେବ? ଦେଖନ୍ତୁ, ଏଇ 00 ଏଇ 00 କଟିଯିବ। ତାପରେ ଏଇ ଜିରୋକୁ ଏଇ ଜିରୋ କଟିଲା, ତାପରେ ଏଇ ଜିରୋକୁ ଏଇ ଜିରୋ କଟିଗଲା। ଠିକ୍ ଅଛି। ତାପରେ କ'ଣ କରିବେ? ୟାକୁ ସମସ୍ତଙ୍କୁ ଗୁଣନ କଲା ପରେ ଯେଉଁ ରହିଲା ଆପଣଙ୍କର 8, 120 ଆଉ 5 ଗୁଣନ କଲେ କେତେ ହେବ ଆପଣ ରାଇଟ୍ ଆନ୍ସର୍? 5405। ବୁଝିହେଲା? ଏମିତି ଆପଣ କରିବେ। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେଇଛି, ଆପଣ ବୁଝିପାରିବେ। ଦେଖନ୍ତୁ, ଗୋଟିଏ ଜିନିଷକୁ ଜଣେ 18,000 ଟଙ୍କାରେ କିଣି ଏକୁ 10% କ୍ଷତିରେ ବିକ୍ରୟ କରେ। ଜଣେ କ'ଣ କଲା? 18,000 ଟଙ୍କାରେ ଗୋଟେ ଜିନିଷ କିଣିଲା, ଏକୁ କ'ଣ କଲା? 10% କ୍ଷତିରେ ବିକ୍ରୟ କଲା। ପୁଣି ଏ ତାକୁ ବିକୁ 20% ଲାଭରେ ବିକ୍ରୟ କଲା। ପୁଣି ସେଇ ଜିନିଷକୁ ସି କ'ଣ କଲା? ତାକୁ 20%ରେ କାହାକୁ ବିକ୍ରୟ କଲା? ଡିକୁ ବିକ୍ରୟ କଲା। ଠିକ୍ ଅଛି। ଡିର କଷ୍ଟ ପ୍ରାଇସ୍ କେତେ? ଠିକ୍ ଅଛି। ଡିର କଷ୍ଟ ପ୍ରାଇସ୍ କେତେ? ଦେଖନ୍ତୁ କ'ଣ କରିବେ। 18,000 କରିଦେବେ। ତାପରେ ଫାଷ୍ଟ କେତେ ପରସେଣ୍ଟ ହେଲା? 10% କ୍ଷତିରେ ବିକ୍ରୟ କରାଯାଇଛି, 90 ବାଇ 100 କରିବେ। ତାପରେ 20% ଲାଭରେ ବିକ୍ରୟ କରାଯାଇଛି, ତାପରେ 120 ବାଇ 100 କରିବେ। ତାପରେ କେତେ ଟଙ୍କା କ୍ଷତିରେ ବିକ୍ରୟ କରାଯାଇଛି? 20% କ୍ଷତିରେ ବିକ୍ରୟ କରାଯାଇଛି, ମାନେ 80 ବାଇ 100 କରିଦେବେ। ମାନେ ଯଦି ଆମେ କାଟିବା, ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କଟିବ, ଏଇ ଶୂନକୁ ଏଇ ଶୂନ କଟିଲା, ଏଇ ଶୂନକୁ ଏଇ ଶୂନ କଟିଲା, ଏଇ ଶୂନକୁ ଏଇ ଶୂନ କଟିଲା, ଏଇ ଶୂନକୁ ଏଇ ଶୂନ କଟିଲା। ତାପରେ 18 9 12 8 ଗୁଣ କଲେ ଆମେ କେତେ ହେବ? 18 9 18 9 12 8 ଗୁଣ କଲେ ଆନ୍ସର୍ ହେବ 15,552 ଟଙ୍କା। ଠିକ୍ ଅଛି। ସେ ଯେଉଁ ଜିନିଷର କ୍ରୟ ମୂଲ୍ୟ ହେଉଛି, ଯେଉଁ ଆମର ଯେଉଁ ଡିର କ୍ରୟ ମୂଲ୍ୟ ହେଉଛି କେତେ? 15,552 ଟଙ୍କା। ଠିକ୍ ଅଛି। I Hope ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ନିଶ୍ଚୟ ଲାଇକ୍ କରିବେ। ଲାଇକ୍ରେ କେହି କଞ୍ଜୁସ୍ କରିବେନି। ଆଉ କିଛି ପ୍ରୋବ୍ଲେମ୍ ହେଲା, ମୋତେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରି ଜଣାଇ ପାରିବେ। ଠିକ୍ ଅଛି। ୟାର ଆଉ ଗୋଟେ ପାର୍ଟ, ଲାଷ୍ଟ ପାର୍ଟ ଆସିବ, ଯେଉଁମାନେ ସେଟା ବି ଦେଖିପାରିବେ। ସେଥିରେ ଆମେ ପାଖାପାଖି ଆଉ 10 ପ୍ରକାର କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ଆଉ ମୁଁ ଯାହା ପ୍ରୋଭାଇଡ଼ କରିଦେଇଛି, ଏଇ ଭିତରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଆପଣ ମୋତେ ଦେଖିନେବେ ଫାଷ୍ଟ ୱାନ୍ ଯେଉଁ ପାର୍ଟ 1 ଆଉ ପାର୍ଟ 2 ମଧ୍ୟ ଦେଖିନେବେ। ଏଇ ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଦେଖିନେବେ। ତାପରେ ଦେଖନ୍ତୁ ଟାଇପ୍ ନମ୍ବର 13। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି। To incur loss of 10% when sell any product in ₹2700 to gain profit 20%, then to sell the product in which price? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି। କୌଣସି ବସ୍ତୁକୁ 2700 ଟଙ୍କାରେ ବିକ୍ରୟ କଲେ 10% କ୍ଷତି ହୋଇଥାଏ। ସେଇ ବସ୍ତୁକୁ କେତେ ଟଙ୍କାରେ ବିକ୍ରୟ କଲେ 20% ଲାଭ ହେବ? ଦେଖନ୍ତୁ, ଯଦି ମୁଁ କହିବି ଆପଣଙ୍କର ପ୍ରଫିଟ୍ ଲସ୍ରେ ଏଇଟା ବି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାକୁ ଧ୍ୟାନ ସେ ଶୁଣନ୍ତୁ, ଠିକ୍ ଅଛି। ଯଦି ଗୋଟିଏ ବସ୍ତୁକୁ 2700 ଟଙ୍କାରେ ବିକ୍ରୟ କଲେ 10% କ୍ଷତି ହୋଇଥାଏ, ସେଇ ବସ୍ତୁକୁ କେତେ ଟଙ୍କାରେ ବିକ୍ରୟ କଲେ 20% ଲାଭ ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ଆପଣ ସଲ୍ଭ କରିବେ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଆପଣ କ'ଣ ମାଗିଛି? ଲାଭ ମାଗିଛି, ଠିକ୍ ଅଛି। ଲାଭ ହେଲେ ଆପଣ କ'ଣ କରିବେ? ଏଇଟାକୁ ଉପରେ ରଖିବେ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ କେତେ ପରସେଣ୍ଟ କ୍ଷତି ହେଉଛି? 90% କ୍ଷତି ହେଉଛି। ତାପରେ ବିକ୍ରୟ କଲେ 20% ଲାଭ ହେଉଛି, ମାନେ 100ରେ 120 ହେବ। ଏଇଟା ଆପଣ କ୍ଷତି, ଏଇଟା ହେଉଛି ଲାଭ। ତାପରେ କ'ଣ କରିବେ? ଯେଉଁଟା ଲାଭ ହେଉଥିବ ତାକୁ ଉପରେ ଲେଖିବେ। ଯେଉଁଟା ଆପଣ ଲାଭ ମାଗିଛି ଲାଭ ହେବ, ଆଉ ଯଦି କ୍ଷତି ମାଗିଛି, କେତେ ଟଙ୍କାରେ ବିକ୍ରୟ କଲେ କ୍ଷତି ହେବ ଦେଇଛି, ଆପଣ କ୍ଷତିକୁ ଉପରେ ଲେଖିବେ। ଯେଉଁଟା ମାଗିଛି ଆପଣଙ୍କୁ ସେଟା କ'ଣ କରିବେ? ଆପଣଙ୍କର ଉପରେ ଲେଖିବେ। କ'ଣ ଲେଖିଛି? ସେଇ ବସ୍ତୁ କେତେ ଟଙ୍କାରେ ବିକ୍ରୟ କଲେ 20% ଲାଭ ହେବ, ମାନେ ଆମେ ଉପରେ ଲାଭ ଲେଖିବା, ଠିକ୍ ଅଛି। 120 ବାଇ 90 ହରଣ କରିଦେବେ, ଇଣ୍ଟୁ କେତେ ଗୁଣ କରିବେ? ଇଣ୍ଟୁ 2700 ଗୁଣ କରିଦେବେ, 2700। ବୁଝିହେଲା? ଯାହା ବି ଆପଣଙ୍କ ଆନ୍ସର୍ ହେବ ସେଟା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେଖ, ଗୁଣ କରାଯାଇଛି। ଆମେ ଯଦି କାଟିବା, ଏଇ ଜିରୋ ଏଇ ଜିରୋ କଟିଗଲା। ତାପରେ 9 3 27, ମାନେ 300। 300କୁ 12ର ଗୁଣ କଲେ କେତେ? 3600 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଆଉ ଥରେ କ୍ୱେଶ୍ଚନ୍ କହୁଛି, କୌଣସି ବସ୍ତୁକୁ 2700 ଟଙ୍କାରେ ବିକ୍ରୟ କଲେ 10% କ୍ଷତି ହୋଇଥାଏ, ସେହି ବସ୍ତୁ କେତେ ଟଙ୍କାରେ ବିକ୍ରୟ କଲେ 20% ଲାଭ ହେବ? ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କ ତଳେ ମାଗିଛି କ'ଣ? 20% ଲାଭ ହେବ, ମାନେ ଆମେ ଉପରେ ଲେଖିବା, ଯେଉଁଟା ମାଗିଛି ତାକୁ ଉପରେ ଲେଖିବା, 120, ଠିକ୍ ଅଛି। କାହିଁକି 120 ଲେଖା ହେଲା? ସେଟା ଆପଣ 20% ଲାଭ ହୋଇଛି, ମାନେ 100ରେ 120। ଯଦି ଆପଣ 100ରୁ 120 ଯିବେ, ତାପରେ ସିନା ଆପଣ ଲାଭ ହେବ। ଲାଭ ନହେଲେ କେମିତି ହେବ? 120 ବାଇ 90 କରିଦେବେ, ଇଣ୍ଟୁ 2700 କରିଦେବେ, ଯେଉଁଟା ଆପଣ ଦେଇଥିବ ଯେଉଁ ସେଲିଂ ପ୍ରାଇସ୍, ଠିକ୍ ଅଛି। ତାକୁ କାଟିଦେବା ମାନେ 3600 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କରିଦେଇଛି, ଆପଣ ବୁଝିପାରିବେ। କୌଣସି ବସ୍ତୁକୁ 2400 ଟଙ୍କାରେ ବିକ୍ରୟ କଲେ 20% ଲାଭ ହୋଇଥାଏ, ସେଇ ବସ୍ତୁ କେତେ ଟଙ୍କାରେ ବିକ୍ରୟ କଲେ 10% କ୍ଷତି ହେବ? ସେମ୍ ଟାଇପ୍ର କ୍ୱେଶ୍ଚନ୍। ଦେଖନ୍ତୁ କେମିତି ସଲ୍ଭ କରିବେ ଆପଣ। 2400 କରିବେ। ଆପଣ କ'ଣ ମାଗିଛି? କ୍ଷତି ହେବ, 10% କ୍ଷତି ହେବ, ମାନେ କ୍ଷତିକୁ ଉପରେ ଲେଖିବେ, ଆଉ ଯେଉଁଟା ଉପରେ ଦେଇଥିବ ତଳେ ଲେଖିବେ। ମାନେ 90% ଆପଣଙ୍କର 90, 20% ଲାଭ ହେଉଛି, ମାନେ ଆପଣଙ୍କ ତଳେ ଲେଖିବେ 120, ଆଉ ତଳେ 10% କ୍ଷତି ହେଉଛି, ମାନେ ଉପରେ 90 ଲେଖିବେ। 90 କାହିଁକି ଲେଖା ହେଲା? 10% କ୍ଷତି ମାନେ 100ରୁ 10% କ୍ଷତି ହେଉଛି, ମାନେ 90% ହେବ, ଠିକ୍ ଅଛି। ତାପରେ କ'ଣ କରିବେ? 2400ରେ ଗୁଣ କରିଦେବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଶୂନ ଏଇ ଶୂନ କଟିଗଲା, ଠିକ୍ ଅଛି। 12 କେତେ? 12 ଦୁଗୁଣେ 24, 200, ମାନେ 12 200 ଆଉ 9 ଗୁଣ କଲେ କେତେ? 1800 ହେବ ରାଇଟ୍ ଆନ୍ସର୍। ସେ ଜିନିଷକୁ 1800 ଯଦି ଆପଣ ବିକୁଛନ୍ତି, ଆପଣଙ୍କର 10% କ୍ଷତି ହେବ। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍। ଆଉ ଯେଉଁମାନେ ଚାହୁଁଛନ୍ତି ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ ପାଇଁ ବୁକ୍ କିଣିବା ପାଇଁ, ଆପଣଙ୍କୁ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଏ କରିପାରିବେ ଆଉ ନିଜେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ବହୁତ ସାରା କ୍ୱେଶ୍ଚନ୍ ସେଠି ପ୍ରୋଭାଇଡ଼ କରାଯାଇଛି, ସିଲାବସ୍ ଅନୁଯାୟୀ ସେଇ ବହି ଆପଣଙ୍କୁ ମିଳିଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ତାକୁ ବାଏ କରିପାରିବେ, ଠିକ୍ ଅଛି। ଆଉ ଲାଇକ୍ ନିଶ୍ଚୟ କରିବେ। ଲାଇକ୍ ପାଇଁ କେହି କଞ୍ଜୁସ କରନ୍ତୁନି, ଆପଣ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରାଯାଉଛି, ମାନେ ଆପଣ ମଧ୍ୟ କିଛି ନିଜର ଲାଇକ୍ଟେ ନିଶ୍ଚୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, type number 14. A shopkeeper fraud 10% in buying time and 10% fraud in selling time. Then what is the his percentage of profit and loss? Question କ'ଣ କହିଛି ଦେଖନ୍ତୁ। ଜଣେ ଦୋକାନୀ କିଣିବା ସମୟରେ 10% ଫ୍ରଡ୍ କରେ, ବିକିବା ସମୟରେ ମଧ୍ୟ 10% ଫ୍ରଡ୍ କରିଥାଏ। ତାହେଲେ ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି। ଜଣେ ଦୋକାନୀ କିଣିବା ସମୟରେ 10% ଆଉ ବିକିବା ସମୟରେ 10%ର ଫ୍ରଡ୍ କରିଥାଏ, ମାନେ ଠକିଥାଏ, ତାହେଲେ ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। କେମିତି ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିବେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, 110 ମାନେ ଆପଣଙ୍କ 10%, 10% ଦେଇଛି। କ'ଣ କରିବେ? 110 ଇଣ୍ଟୁ 110 ଗୁଣ କରିଦେବେ, ଯାହା ମାଗିଥିବ 110 କରିଦେବେ। ତାପରେ ଏଇ ଜିରୋ ଏଇ ଜିରୋ କାଟିଦେବେ, ଠିକ୍ ଅଛି। 11 11 କେତେ ଆପଣଙ୍କ? 121। 121 ମାନେ 100ରୁ କେତେ ପରସେଣ୍ଟ ଅଧିକା ହେଲା? 100ରୁ 21% ଅଧିକା ହେଲା, ମାନେ 21% ଲାଭ ହୋଇଯିବ, ଠିକ୍ ଅଛି। ଯଦି ଆପଣ କମ୍ ହେଇଥାନ୍ତା, ସେଠି ଆପଣଙ୍କର କ'ଣ ହେଇଥାନ୍ତା? ସେଠି ଆପଣଙ୍କର କ୍ଷତି ହେଇଥାନ୍ତା। ବୁଝିହେଲା? ଡାଇରେକ୍ଟ କ୍ୱେଶ୍ଚନ୍ ଗୋଟେ ସେକେଣ୍ଡ ସଲ୍ଭ କରିବେ। ଯଦି ଆପଣଙ୍କୁ ଦେଇଛି ଏଠି, ଦେଇଛି 100 ଦେଇଛି ଏଠି ଆପଣଙ୍କର କେତେ ପରସେଣ୍ଟ? 20% କ୍ଷତି, 20% ବିକିବା ସମୟରେ ଫ୍ରଡ଼୍ କରେ ଆଉ ଯେଉଁ କିଣିବା ସମୟରେ 30% ଫ୍ରଡ଼୍ କରେ। କେମିତି ଏ କ୍ୱେଶ୍ଚନକୁ ସଲ୍ଭ କରିବେ? ଦେଖନ୍ତୁ, 130 ଇଣ୍ଟୁ କେତେ କରିବେ? 120। ଠିକ୍ ଅଛି, ଡବଲ୍ ଜିରୋ କାଟିଯିବେ। ତାପରେ କ'ଣ ହେବ? 13କୁ 12, 13କୁ 12ଟା ଗୁଣ କଲେ ଯାହା ବି ଆପଣଙ୍କ ଆନ୍ସର୍ ହେବ, ଠିକ୍ ଅଛି, ତାହା ଯାହା ବି ହେବ, 100 ଉପରେ ଯାହା ବି ହେବ, ସେଟା ହେଇଯିବ ଆପଣଙ୍କ ଲାଭ ହେଇଯିବ। ବୁଝିଗଲା? ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ କରିଦେଇଛି, ଆପଣ ବୁଝିପାରିବେ। ଦେଖନ୍ତୁ, 20% ସେଲିଂ ଟାଇମ୍ରେ କ'ଣ କରେ ସେ? ଫ୍ରଡ଼୍ କରେ। ଆଉ 10% ବାଇଂ ଟାଇମ୍ରେ ସେ କ'ଣ କରେ? ଫ୍ରଡ଼୍ କରେ। ମାନେ କ'ଣ କରିବେ? 20, ଦେଖନ୍ତୁ, 20 ମାନେ କେତେ ହେବ ଆପଣଙ୍କର? 110 ଆଉ 120। ଠିକ୍ ଅଛି। ତାପରେ ଦେଖୁ, ଆମେ ଶୂନ ଶୂନ କାଟିଦେବା। 12 11 ଗୁଣ କଲେ କେତେ? 132। 132 ମାନେ କେତେ ହେବ ଆପଣଙ୍କର? 32% ଲାଭ ହେଉଛି, 32% ଲାଭ ହେବ। ବୁଝିହେଲା? ଆରାମସେ କରିପାରିବେ ଏଇ ଟାଇପ୍ର କ୍ୱେଶ୍ଚନ୍। ଯଦି ବୁଝି ହେଉନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆଉଥରେ ଆପଣଙ୍କୁ ଚେଷ୍ଟା କରି ବୁଝାଇବା ପାଇଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। କୌଣସି ବସ୍ତୁକୁ 200 ଟଙ୍କାର ବିକ୍ରୟ ଉପରେ ଯେତିକି ଲାଭ ହୋଇଥାଏ, ଯେତିକି ତା'ର କ୍ରୟ ମୂଲ୍ୟ ହୋଇଥାଏ। କୌଣସି ବସ୍ତୁକୁ 200 ଟଙ୍କାରେ ବିକ୍ରୟ ଉପରେ ଯେତିକି ଲାଭ ହୋଇଥାଏ, ସେତିକି ତା'ର କ୍ରୟ ମୂଲ୍ୟ ହୋଇଥାଏ, ତାହେଲେ ବସ୍ତୁଟିର କ୍ରୟ ମୂଲ୍ୟ କେତେ? ଦେଖନ୍ତୁ, କ୍ୱେଶ୍ଚନ୍ ଆପଣ ବୁଝିପାରୁଥିବେ। କୌଣସି ବସ୍ତୁକୁ 200 ଟଙ୍କାରେ ବିକ୍ରୟ ଉପରେ ଯେତିକି ଲାଭ ହୋଇଥାଏ, ସେତିକି ତା'ର କ୍ରୟ ମୂଲ୍ୟ ହୋଇଥାଏ, ତାହେଲେ ବସ୍ତୁଟିର କ୍ରୟ ମୂଲ୍ୟ କେତେ? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ଆପଣ ସଲ୍ଭ କରିବେ, ଦେଖନ୍ତୁ ମୁଁ କହୁଛି। ଦେଖନ୍ତୁ, 200 ଦେଇଛି ଆପଣଙ୍କ, 200 ଟଙ୍କାର ବିକ୍ରୟ ମାନେ କ'ଣ କରିବେ? 200 ହେଇଛି ଆପଣ ଏ 200 ଯେଉଁ ଦେଇଛି ନା, ଏଇ 200ର କାହାର ଗୁଣନ କଲେ 200 ହେବ, ଆଉ ତାକୁ ଆମେ ଯଦି ଅନ୍ତର କରିବା, ମାନେ ତାକୁ ଯଦି ଆମେ ହରଣ କରିବା, ସେଟା ତା'ର ଡିଫରେନ୍ସ 10 ଆସିବ। ମନେ ରଖନ୍ତୁ, ଏ ଟ୍ରିକ୍ ମନେ ରଖନ୍ତୁ। ତାକୁ ଆମେ ଗୁଣନ କଲେ 200 ହେଉଥିବ, ଆଉ ତାକୁ ଆମେ କାଟିବା ମାନେ 10, ତାର ଅନ୍ତର 10 ହେଉଥିବ। କେଉଁ ଦୁଇଟା ସଂଖ୍ୟା? 20 ଆଉ 10। ଯଦି ଆମେ 20 ଆଉ 10 ଗୁଣନ କରିବା, କେତେ ହେବ? 200 ହେବ। ଆଉ ଯଦି ତାକୁ ଆମେ ଅନ୍ତର କରିବା, 20ରୁ 10 ଗଲେ କେତେ? 10 ହେଉଥିବ। ସବୁବେଳେ ମନେ ରଖନ୍ତୁ। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଦେବ, କାହିଁକି ଏଇଟା ଆପଣ ଯଦି ସଲ୍ଭ କରିବେ ବହୁତ ସମୟ ଲାଗିବ, କିନ୍ତୁ ଆପଣ ଟ୍ରିକ୍ ଅନୁଯାୟୀ ଡିସ୍କସନ୍ କଲେ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ। ଆଉ ଆପଣଙ୍କୁ ଏକ୍ଜାମ୍ ଯେଉଁ ଦିଏ ନା ଏକ୍ଜାମର, ସେ ବି ଆପଣଙ୍କୁ ଟ୍ରିକ୍ କେମିତି କାଢ଼ିବା ପାଇଁ ଶୀଘ୍ର ଦେବ, ସେଥିପାଇଁ ସେ ଏମିତି ସାଧା ନମ୍ବର ଦେଇଥାଏ। ଠିକ୍ ଅଛି, ଆପଣ ସେ ଟ୍ରିକ୍ ଜାଣିବାର ଅଛି। କ'ଣ କରିବେ ଦେଖନ୍ତୁ, ଆପଣଙ୍କ ଗୋଟେ ହେଲା 20 ଆଉ ଗୋଟେ ହେଲା 10। ଯେଉଁଟା ଆପଣଙ୍କର ଛୋଟ ସଂଖ୍ୟା, ସେଥିରେ ଶୂନଟି ଲଗାଇଦେବେ, ସେଟା ଯିବ ଆନ୍ସର୍। ଠିକ୍ ଅଛି, ଯେଉଁଟା ଆପଣଙ୍କ ଛୋଟ ସଂଖ୍ୟା, ସେଥିରେ ଶୂନଟି ଲଗାଇଦେବେ। ବୁଝିହେଲା? 20, 200, ଯେଉଁଟା ବି ସଂଖ୍ୟା ଦେଇଥିବ, ତାକୁ କ'ଣ କଲେ, ମନେକର ଦେଇଛି ଆପଣଙ୍କ ସଂଖ୍ୟା ଦେଇଛି 144, 144 ସଂଖ୍ୟା ଦେଇଛି। କ'ଣ କରିବେ ଦେଖନ୍ତୁ, କାହାକୁ ଗୁଣନ କଲେ ଆମେ 144 ପାଇବା, ଆଉ ତାକୁ ଆମେ ଯଦି ଅନ୍ତର କାଢ଼ିବା କେତେ ହେବ? 10 ହେବ। କାହାକୁ? 18 ଆଉ 8କୁ ଯଦି ଆପଣ ଗୁଣନ କରିବେ, ସେଠି ଆପଣଙ୍କର 144 ହେବ, ଆଉ ତାକୁ ଯଦି ଆପଣ ଅନ୍ତର କାଢ଼ିବେ କେତେ ହେବ? 10 ହେବ। କେତେ ହେବ ଆପଣଙ୍କର? 18 ଆଉ 8। ଯଦି 8ରେ ଆମେ ଗୋଟେ ଶୂନ ବସେଇଦେବା, ସେଟା ହେଇଯିବ ଆନ୍ସର୍। ଯେଉଁଟା ଆପଣ ଛୋଟ ସଂଖ୍ୟା, ତା ଉପରେ ଗୋଟେ ଶୂନ ବସେଇଦେବେ, ସେଟା ହେଇଯିବ ଆପଣଙ୍କ ଆନ୍ସର୍। ବୁଝିହେଲା? ଆରାମସେ ବୁଝିପାରୁଛନ୍ତି ଆପଣ। ଆଉ ଏଇ ଟାଇପ୍ର ଆପଣଙ୍କୁ ଯେଉଁ ନମ୍ବର ମଧ୍ୟ ସେଇ ଟାଇପ୍ର ଦେବ, ଯେମିତି ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରୁଥିବେ ଏକ୍ଜାମ୍ରେ। ତାପରେ ଦେଖନ୍ତୁ, କୌଣସି ବସ୍ତୁକୁ 21 ଟଙ୍କାର ବିକ୍ରୟ ପରେ ଯେତିକି କ୍ଷତି ହୋଇଥାଏ, ସେତିକି ତା'ର କ୍ରୟ ମୂଲ୍ୟ ହୋଇଥାଏ, ତାହେଲେ ବସ୍ତୁର କ୍ରୟ ମୂଲ୍ୟ କେତେ? ସେଠି ଆପଣଙ୍କ ଲାଭ ଦେଉଥିଲା, ଏଠି ଆପଣ କ୍ଷତି ଦେଇଛି। କ'ଣ କରିବେ? ସେଠି ଆପଣଙ୍କର କେମିତି ହେଉଥିଲା? ସେଠି ଆପଣଙ୍କର ଅନ୍ତର କରୁଥିଲେ, କିନ୍ତୁ କ୍ଷତିରେ କ'ଣ ହେଇଥାଏ? ପ୍ଲସ୍ କରିବେ। ଦେଖନ୍ତୁ, 21 ଦେଇଛି ମାନେ କ'ଣ ହେବା? ଦେଖ, 21କୁ ଆମେ କେଉଁ ଦୁଇଟା ସଂଖ୍ୟା ଯଦି ଆମେ ଗୁଣନ କରିବା 21 ହେବ, ଆଉ ତାକୁ ଆମେ ମିଶାଇବା 10 ହେବ। ଦେଖନ୍ତୁ ଯେ 7 ଆଉ 3, 7 ଆଉ 3 ମିଶାଇଲେ କେତେ? 21। ଆଉ ଯଦି ଆମେ ତାକୁ ଗୁଣ କରିବା ମଧ୍ୟ 7 21, ମାନେ ଆନ୍ସର୍ କ'ଣ ହେବ? 7 ଆଉ 3 ଦେଇଛି, ଯେଉଁଟା ଛୋଟ ସଂଖ୍ୟା ତା ଉପରେ ଗୋଟେ ଶୂନ ଲଗାଇଦେବେ, ସେଟା ହେଇଯିବ ଆନ୍ସର୍। ଆନ୍ସର୍ ହେବ 30। ଆରାମସେ କରିପାରିବେ ଆପଣ। ବୁଝିହେଲା? ଆରାମସେ ବୁଝିପାରିଥିବେ। ଯଦି ଆପଣ କ୍ଷତି ଦେଇଛି କ'ଣ ହେବ? ଆପଣଙ୍କର ଯେଉଁ ଅନ୍ତର ହେବ ନାହିଁ, ପ୍ଲସ୍ ହେବ, ଯେଉଁ ପ୍ଲସ୍ ହେବ। ଆଉ ଯଦି ଆପଣ ଲାଭ ଦେଇଛି, ଆପଣଙ୍କର ମାଇନସ୍ ହେବ। ବୁଝିଲା? ଏଇ କଥା ମନେ ରଖନ୍ତୁ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ମୁଁ କିଛି ଦେଇଛି ଆପଣଙ୍କୁ ନିଜେ କରିବା ପାଇଁ। ଆପଣ ମୋତେ ଟାଇପ୍ କରିକି ଦେଖାଇବେ, ଏଇଟା କମେଣ୍ଟ କରି ଜଣାଇବେ ନିଜର ନିଜ ଆନ୍ସର୍। ଜଣେ ବ୍ୟକ୍ତି 30 ଟଙ୍କାରେ 31ଟା ପେନ୍ କିଣି ପୁଣି ତାକୁ 31 ଟଙ୍କାରେ 30ଟା ପେନ୍ ବିକ୍ରୟ କରେ। ବ୍ୟକ୍ତିର ଲାଭ ବା ତଥା କ୍ଷତିର ପ୍ରତିଶତ ଜ୍ଞାତ କର। ଏଇଟା ଆପଣ କରିବେ। ଆଉ କୌଣସି ବସ୍ତୁକୁ 5000 ଟଙ୍କାରେ ବିକ୍ରୟ କଲେ 40% କ୍ଷତି ହୋଇଥାଏ। କେତେ ଟଙ୍କାରେ ତାକୁ ବିକ୍ରୟ କଲେ ଆପଣଙ୍କର କେତେ ହେବ? କେତେ ଟଙ୍କାରେ ବିକ୍ରୟ କଲେ ତାକୁ ଆପଣଙ୍କୁ ମୁଁ କହିଦେଉଛି, 20% ଲାଭ ହେବ। ଠିକ୍ ଅଛି, 20% ଲାଭ ହେବ। ଏଇ କ୍ୱେଶ୍ଚନ୍ ମୋତେ ଆପଣ କମେଣ୍ଟ କରି ଜଣାଇବେ, ଆନ୍ସର୍ କମେଣ୍ଟ କରି ଜଣାଇ ପାରିବେ। ଠିକ୍ ଅଛି, ଆପଣ କେମିତି କରିବେ ମୁଁ କହିଦେଇଛି ଆପଣଙ୍କୁ। 30, 31, 31 ଆଉ 30। ଠିକ୍ ଅଛି, ୟାକୁ ଗୁଣ କରିବେ, ୟାକୁ ଗୁଣ କରିକି ଯାହା ବି ଆପଣଙ୍କ ଆନ୍ସର୍ ହେବ, ତାକୁ ଆପଣ ମୋତେ ଫାଇଣ୍ଡ ଆଉଟ୍ କରି କହିବେ। ଆଉ ଠିକ୍ ଅଛି, ୟାକୁ କେମିତି କରିବେ? 5000 ଟଙ୍କା ଯେଉଁ କହିଥିଲେ, 40% କ'ଣ ହେଇଛି? କ୍ଷତି ହୋଇଥାଏ। କେତେ ଟଙ୍କାରେ ଲାଭ ହେଲେ ଆପଣ ବିକ୍ରୟ କଲେ ଲାଭ ହେବ, 20% ଲାଭ ହେବ? କ'ଣ କରିବେ? ଆପଣଙ୍କୁ ଉପରେ କ'ଣ କରିବେ? 120 କରିବେ, ଆଉ ତଳେ କ'ଣ କରିବେ? ଆପଣ 60 କରିବେ। ଆଉ ଯାହା ବି ଆପଣଙ୍କର ହେବ ଆନ୍ସର୍, ମୋତେ ଆପଣ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଓକେ, thank you.